ରାମଚନ୍ଦ୍ରାୟ ନମଃ। ଓଁ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀସା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ଯସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତତ୍। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମାନ୍ ପରମ ଭାଗବତାନ୍ ନମାମି। ସ୍ୱୟମ୍ଭୂ ନାରଦଃ ଶମ୍ଭୁ କୁମାରୋ କପିଳୋ ମନୁ ପ୍ରହ୍ଲାଦୋ ଜନକୋ ଭୀଷ୍ମ ବଳିର୍ବୈୟାସକିର୍ବୟं ଦ୍ୱାଦଶୈତେ ବିଜାନୀମୋ ଧର୍ମଂ ଭାଗବତଂ ଭଟା ଗୁହ୍ୟं ବିଶୁଦ୍ଧं ଦୁର୍ବୋଧं यज्ञात्वामृतमश्नुते। ଜନ୍ମାଦ୍ୟସ୍ୟ ଯତନ୍ମୟାଦିତରତ ଶ୍ଚାର୍ଥେ ସ୍ୱଭିଜ୍ଞଃ ସ୍ୱରାଟ୍ ତେନେ ବ୍ରହ୍ମହୃଦାୟ ଆଦିକବୟେ ମୁହ୍ୟन्ति यत्सूरयः। तेजो वारिमृदं यथा विनिमयो यत्र त्रिसर्गो मृषा धाम्ना स्वेन सदा निरस्तकुहकं सत्यं परं धीमहि। निगमकल्पतरोर्गलितं फलं सुखमुखादमृतद्रवसंयुतं पिबत भागवतं रसमालयं मुहुरहो रसिका भुवि भावुकाः। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। श्रीसीतानाथसमारम्भं श्रीरामानन्दार्यमध्यमम् अस्मदाचार्यपर्यन्तं वन्दे श्रीगुरुपरम्पराम्। भक्त भक्ति भगवंत गुरु चतुर नाम बपु एक, इनके पद वंदन किए ना सही विघ्न अनेक। वाञ्छाकल्पतरुभ्यश्च कृपा सिन्धुभ्य एव च पतितानं पावनेभ्यो वैष्णवेभ्यो नमो नमः। गोविंद जय जय गोपाल जय जय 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 राधा रमण हरि गोविंद जय जय राधा रमण हरि गोविंद जय राधा रमण हरि गोविंद जय जय।
की, श्री सीतारामचंद्र भगवान की, श्री राधा कृष्णचंद्र भगवान की, श्री लक्ष्मी नारायण भगवान की, श्री लक्ष्मी नृसिंह भगवान की, श्री उमापति महादेव की, श्री पवन सुत हनुमान जी की, श्री गरुड़ देव भगवान की, श्रीमद जगत गुरु आद्य रामानंदाचार्य भगवान की, श्री सदगुरुदेव भगवान की, श्रीमद् भागवत महापुराण की जय। जय श्री राधे, जय जय श्री सीताराम, हर हर महादेव, निताई गौर हरि बोल। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଅଖିଳେଶ୍ୱର ଭଗବାନ ଶ୍ରୀ ହରିଙ୍କର ମହତି କୃପା ଅନୁକମ୍ପାରେ ଶ୍ରୀମଦ୍ ଭାଗବତ ଗ୍ରନ୍ଥର ଆଶ୍ରୟରେ ଆମକୁ ହରିକଥା ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛି। ଭଗବାନଙ୍କର ଅତ୍ୟନ୍ତ କୃପା ହେଲେ ତାଙ୍କ କଥା ଶ୍ରବଣ କରିବାର ସୌଭାଗ୍ୟ ପ୍ରାପ୍ତ ହୁଏ। ଗତ ପର୍ଯ୍ୟାୟରେ ଆମେ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ଚର୍ଚ୍ଚା ଆରମ୍ଭ କରିଥିଲୁ। ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ଦୁଇଟି ଗ୍ରନ୍ଥରେ ବିଶେଷ କରି ପ୍ରାପ୍ତ ହୁଏ। ଗୋଟେ ପଦ୍ମପୁରାଣୋକ୍ତ ମାହାତ୍ମ୍ୟ, ଆଉ ଗୋଟେ ହେଲା ସ୍କନ୍ଧ ପୁରାଣୋକ୍ତ ମାହାତ୍ମ୍ୟ। ତା ଭିତରୁ ପଦ୍ମପୁରାଣୋକ୍ତ ମାହାତ୍ମ୍ୟର ଚର୍ଚ୍ଚା ପ୍ରାରମ୍ଭ ହୋଇଥିଲା। ତାର ବି ପ୍ରଥମ ଶ୍ଲୋକର ଚର୍ଚ୍ଚା ଆରମ୍ଭ ହୋଇଥିଲା। ପ୍ରଥମ ଶ୍ଲୋକର ଚାରିଟା ଚରଣରୁ ମାତ୍ର ଦୁଇଟି ଚରଣର ଚର୍ଚ୍ଚା ହେଇଥିଲା। ପ୍ରଥମ ଶ୍ଲୋକ କ'ଣ ଥିଲା? ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଏଥିରେ ଚର୍ଚ୍ଚା ହେଇଥିଲା, ଚାରିଟି ପାଦ ଏଥିରେ ଅଛି। ସଚ୍ଚିଦାନନ୍ଦ ରୂପାୟ ପ୍ରଥମ ପାଦ, ବିଶ୍ୱୋତ୍ପତ୍ୟାଦି ହେତବେ ଦ୍ୱିତୀୟ ପାଦ, ତାପତ୍ରୟ ବିନାଶାୟ ତୃତୀୟ ପାଦ, ଚତୁର୍ଥ ପାଦ ଶ୍ରୀକୃଷ୍ଣାୟ ବୟಂ ନୁମଃ। ଆମର ଚର୍ଚ୍ଚା ଆରମ୍ଭ ହୋଇଥିଲା ଶ୍ରୀକୃଷ୍ଣାୟ ବୟಂ ନୁମଃ, ଶ୍ରୀକୃଷ୍ଣ ଶବ୍ଦରୁ ଆରମ୍ଭ ହୋଇଥିଲା। ତାପରେ ଆଲୋଚନା ହେଇଥିଲା ସଚ୍ଚିଦାନନ୍ଦ ରୂପାୟ, ଏତିକି ହିଁ ଆଲୋଚନା ହେଇଥିଲା। ଆଉ ଯୋଉ ଦୁଇଟି ଚରଣ ଅଛି, ଗୋଟେ ହେଲା ବିଶ୍ୱୋତ୍ପତ୍ୟାଦି ହେତବେ, ଏଇଠୁ ଆଜିର ଚର୍ଚ୍ଚା ଆମେ ପ୍ରାରମ୍ଭ କରିବା। ଭଗବାନଙ୍କର ଦି ପ୍ରକାର ଲକ୍ଷଣ ଅଛି, ଦି ପ୍ରକାର ସ୍ୱରୂପ ଅଛି ଭଗବାନଙ୍କର। ଗୋଟେ ହେଉଛି ତଟସ୍ଥ ଲକ୍ଷଣ, ଆଉ ଗୋଟେ ହେଉଛି ସ୍ୱରୂପ ଲକ୍ଷଣ। ତଟସ୍ଥ ଲକ୍ଷଣ, ସ୍ୱରୂପ ଲକ୍ଷଣ କ'ଣ? ଧରାଯାଉ ଜଣେ ସାଧୁଙ୍କର ଚର୍ଚ୍ଚା ହେବ। ସାଧୁଙ୍କର ବେଶ ପରିପାଟି ଦେଖିବା ପାଇଁ ସାଧୁ ଭଳି ସାଧୁର ବସ୍ତ୍ର ଧାରଣ କରିଛନ୍ତି, ପରମ୍ପରାର ସମସ୍ତ ଚିହ୍ନ ତାଙ୍କ ଦେହରେ ଶୋଭା ପାଉଛି, ତାହେଲେ ସେଇଟା ହେଲା ତାଙ୍କର କ'ଣ? ତଟସ୍ଥ ଲକ୍ଷଣ। ବର୍ତ୍ତମାନ ସ୍ୱରୂପ ଲକ୍ଷଣ କ'ଣ ତାଙ୍କର? ନା ତାଙ୍କର ସ୍ୱଭାବ ସାଧୁ ଭଳି ହେଇଥିବା ଦରକାର। ଦିଟା ଲକ୍ଷଣ ଦରକାର ହୁଏ। ଠିକ ସେମିତି ଏଇ ଜାଗାରେ ଏଇ ଶ୍ଲୋକରେ ଭଗବାନଙ୍କର ଦିଟା ଲକ୍ଷଣ ବିଷୟରେ କୁହାହେଇଛି, ତଟସ୍ଥ ଲକ୍ଷଣ ଆଉ ସ୍ୱରୂପ ଲକ୍ଷଣ। ତଟସ୍ଥ ଲକ୍ଷଣ ହେଲା ବିଶ୍ୱୋତ୍ପତ୍ୟାଦି ହେତବେ, ବିଶ୍ୱର ଉତ୍ପତ୍ତି ଆଦିର ହେତୁ। ବିଶ୍ୱୋତ୍ପତ୍ୟାଦି ହେତବେ କହିଲା ପରେ ଭଗବାନଙ୍କର ତା ଭିତରେ କେତେ ଗୁଡ଼ା ଗୁଣ ଯାଉଛି ଦେଖନ୍ତୁ। ପ୍ରଥମତଃ ଆମେ ଜାଣିବା ଭଗବାନ କାହାକୁ କୁହାଯାଏ। ଭଗବାନ ଶବ୍ଦର ଅର୍ଥ କ'ଣ? ଭଗ ଶବ୍ଦର ଅର୍ଥ ହେଲା ଐଶ୍ୱର୍ଯ୍ୟ। ଯିଏ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ଅଧିକାରୀ ତାଙ୍କୁ କୁହାଯାଏ ଭଗବାନ। ବିଷ୍ଣୁ ପୁରାଣରେ ତାର ପ୍ରମାଣ ଦିଆହେଇଛି। ଉତ୍ପତ୍ତିಂ ପ୍ରଳୟಂ ଚୈବ ଭୂତାନାಂ ଅଗତିಂ ଗତିಂ ବେତ୍ତି ବିଦ୍ୟାମ ବିଦ୍ୟାಂ ଚ ସବାଚ୍ୟୋ ଭଗବାନ ଇତି। ଭଗବାନଙ୍କର ଛଅଟା ଲକ୍ଷଣ। ଉତ୍ପତ୍ତିಂ ପ୍ରଳୟಂ ଚୈବ, ଉତ୍ପତ୍ତିର କାରଣ ହେଉଛନ୍ତି ଭଗବାନ। ପ୍ରଳୟಂ ଚୈବ, ପ୍ରଳୟର କାରକ ବି ହେଲେ କିଏ? ଭଗବାନ। ଉତ୍ପତ୍ତିର କାରକ ଭଗବାନ। ଉତ୍ପତ୍ତି କେମିତି ହୁଏ? ବହୁତ ଲୋକଙ୍କୁ ଭ୍ରମ ହୁଏ ଯେ ସଂସାରର ଉତ୍ପତ୍ତି ଜଡ଼ ପଦାର୍ଥରୁ ହେଇଛି, ମାନେ ପ୍ରକୃତିରୁ ହେଇଛି, ମାୟାରୁ ହେଇଛି। ମାୟା ଭିତରେ ସ୍ୱାଭାବିକ ସୃଷ୍ଟି କରିବାର କ୍ଷମତା ନାହିଁ। ଜଡ଼ ପ୍ରକୃତି ଭିତରେ କ'ଣ କ'ଣ ଯାଉଛି? ପଞ୍ଚମହାଭୂତ ଯିବେ, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏ ପଞ୍ଚମହାଭୂତ ଯିବେ। ତା ବ୍ୟତୀତ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ତା ସହିତ ପଞ୍ଚ ପ୍ରାଣ, ଅନ୍ତଃକରଣ ଚତୁଷ୍ଟୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ପାଞ୍ଚଟି ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରସ, ରୂପ, ଗନ୍ଧ, ଏ ତନ୍ମାତ୍ରା ଗୁଡ଼ା ହେଉଛି ସବୁ ଆମର ଯେତିକି ଦୁଇ ପ୍ରକାର ଇନ୍ଦ୍ରିୟ ଆମେ ଦେଖିଲେ, ଜ୍ଞାନେନ୍ଦ୍ରିୟ ଆଉ କର୍ମେନ୍ଦ୍ରିୟ। ଏ ଜ୍ଞାନେନ୍ଦ୍ରିୟ ଗୁଡ଼ାର ବିଷୟ ଗୁଡ଼ାକ ହେଉଛି ଏଇ ପଞ୍ଚ ତନ୍ମାତ୍ରା। ଶବ୍ଦ ହେଉଛି କାହାର ବିଷୟ? କାନର ବିଷୟ। ସ୍ପର୍ଶ ହେଉଛି କାହାର ବିଷୟ? ଚର୍ମର ବିଷୟ। ରସ ହେଉଛି କାହାର ବିଷୟ? ଜିହ୍ୱାର ବିଷୟ। ରୂପ ହେଉଛି କାହାର ବିଷୟ? ନେତ୍ରର ବିଷୟ। ଆଉ ଗନ୍ଧ ହେଉଛି କାହାର ବିଷୟ? ଆଘ୍ରାଣର ବିଷୟ, ନାସାର ବିଷୟ। ତେଣୁ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଆଉ ତାର ପାଞ୍ଚଟା ବିଷୟ ହେଲା ପାଞ୍ଚଟା ତନ୍ମାତ୍ରା। ଏଇ ପାଞ୍ଚଟି ତନ୍ମାତ୍ରାକୁ ପାଞ୍ଚଟି ଘୋଡ଼ା ବୋଲି ବି କୁହାହେଇଛି। ଏ ଶରୀରଟା ହେଉଛି ଗୋଟେ ରଥ। ଏ ରଥର ରଥୀ କିଏ? ଜୀବାତ୍ମା। ଏଠି ପାଞ୍ଚଟି ଘୋଡ଼ା ଲାଗିଛନ୍ତି। କ'ଣ ସେଇ ଘୋଡ଼ା? ଶବ୍ଦ, ସ୍ପର୍ଶ, ରସ, ରୂପ ଆଉ ଗନ୍ଧ। ଏଇ ପାଞ୍ଚଟି ଜିନିଷ ପାଇଁ ହିଁ ମନୁଷ୍ୟର ପତନ ହୁଏ। ଯଦି ଘୋଡ଼ାକୁ ଠିକରେ ଲଗାମ ନ ଲଗାଯିବ, ତାହେଲେ ଘୋଡ଼ା ନିଜ ରାସ୍ତାରୁ ଏପଟ ସେପଟ ମନ ଇଚ୍ଛା ଦୌଡ଼ିବ। ଲଗାମ ଛଡ଼ା ଘୋଡ଼ାରେ ଯେଉଁ ଲୋକ ବସିଥିବ, ସେ ରଥରେ ବା ସେ ଘୋଡ଼ାରେ, ସେ ଲୋକର ଦୁର୍ଗତି ହେବ ହିଁ ହେବ। ତାହେଲେ ଲଗାମଟାକୁ କଷିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ ଦୁଷ୍କର ବିଷୟ ହେଲା ଇନ୍ଦ୍ରିୟ ନିଗ୍ରହ କରିବା ସବୁଠୁ କଷ୍ଟ। ଇନ୍ଦ୍ରିୟ ନିଗ୍ରହ ହେଲେ ଯାଇକି ପଞ୍ଚତନ୍ମାତ୍ରା ନିଗ୍ରହ ହେବେ। ଶବ୍ଦ, ସ୍ପର୍ଶ, ରସରୂପ, ଗନ୍ଧ ଏଇମାନେ ସବୁବେଳେ ପତନ ଆଡ଼କୁ ଅଗ୍ରଗତି କରେଇ ଦିଅନ୍ତି। ତାର ଉଦାହରଣ ହେଲେ ଅଜାମିଳ। ଅଜାମିଳଙ୍କର ଚରିତ୍ର ଆମ ସମସ୍ତଙ୍କୁ ଜଣା। ଆମେ ଜାଣିଛେ ଯେ ଅଜାମିଳ ଜଣେ ମହାପାପୀ, ଶୁଣିଛୁ ଏଟା ଆମେ, କିନ୍ତୁ ବିଲକୁଲ ଆମର ଧାରଣା ନାହିଁ ଯେ ଅଜାମିଳ ଜଣେ ବହୁତ ବଡ଼ ଧର୍ମାତ୍ମା ଥିଲେ। ସମ୍ପୂର୍ଣ୍ଣ ଚରିତ୍ରର ଅଧ୍ୟୟନ ନ କଲେ ସମ୍ପୂର୍ଣ୍ଣ ଜ୍ଞାନ ହୁଏନି। ଶ୍ରୀମଦ୍ ଭାଗବତରେ ଷଷ୍ଠ ସ୍କନ୍ଧରେ ସ୍ପଷ୍ଟ ବର୍ଣ୍ଣନ କରାହେଇଛି। ଅଜାମିଳ ଜଣେ କର୍ମକାଣ୍ଡର ବିଶିଷ୍ଟ ବିଦ୍ୱାନ ଥିଲେ, ସଦାଚାର ସମ୍ପନ୍ନ ବ୍ରାହ୍ମଣ ଥିଲେ, ତ୍ରିକାଳ ସନ୍ଧ୍ୟାବନ୍ଦନ କରିବାର ବ୍ରାହ୍ମଣ ଥିଲେ, ବିଧିବତ ବୈଦିକ ଧର୍ମ ଆଚରଣ କରିବାର ବ୍ରାହ୍ମଣ ଥିଲେ, ସାଧାରଣ ମନୁଷ୍ୟ ନଥିଲେ। ତାହେଲେ ଏଭଳିଆ ବୈଦିକ ଧର୍ମର ଆଚରଣ କରୁଥିବା ଲୋକର ଏଭଳି ପତନ କାହିଁକି ହେଲା? ତା କାରଣ କ'ଣ? ଗୋଟେ ଖରାପ ଦୃଶ୍ୟର ପ୍ରଭାବ। ସେ ଥରେ ଅରଣ୍ୟକୁ ଯାଇଥିଲେ ସମିଧ ଆଦି ତାଙ୍କର ଯଜ୍ଞର ସାମଗ୍ରୀ ସଂଗ୍ରହ କରିବା ପାଇଁ। ସାମଗ୍ରୀ ସଂଗ୍ରହ କରିକି ଫେରିଲା ବେଳକୁ ଲୋକଗୀତ ଗାଉଥିବା କିଛି ଲୋକ, କିଛି ପୁରୁଷ ଆଉ କିଛି ନାରୀ ତାଙ୍କ ଦୃଷ୍ଟିଗୋଚରକୁ ଆସିଲେ। ଲୌକିକ ଗୀତ, ଯାହାକୁ ଆଜି ଆମେ କହୁଛେ ଗ୍ରାମ୍ୟ ଗୀତ, ଯାହାକୁ ସଂସ୍କୃତରେ କୁହାଯାଏ, ଅର୍ଥାତ୍ ସିରିଏଲ ଆଉ ଫିଲ୍ମ ଯେଉଁ ଆଜିକାଲି ସବୁ ଲୋକ ଦେଖୁଛନ୍ତି, ଏଗୁଡ଼ା ହେଲା ଗ୍ରାମ୍ୟ ଗୀତ, ଗ୍ରାମ୍ୟ ବାର୍ତ୍ତା ତାକୁ ଶାସ୍ତ୍ରରେ କୁହାଯାଇଛି। ଏସବୁ ଜଣେ ଦେଖିବା ପର୍ଯ୍ୟନ୍ତ, ଏଇସବୁର ଅନୁକରଣ କରିବା ପର୍ଯ୍ୟନ୍ତ ତା ଚିତ୍ତ ଶୁଦ୍ଧ ହେଇପାରିବନି। ବିନୋଦ ବାବା ସ୍ପଷ୍ଟ ସେଥିପାଇଁ ମନା କରନ୍ତି, ବିଲକୁଲ ଏଗୁଡ଼ାକୁ ଦେଖିବନି, ଗ୍ରାମ୍ୟ ବାର୍ତ୍ତାକୁ ଯିବ ନାହିଁ। ଯଦି ଗଲ ତାହେଲେ ଚେଷ୍ଟା କଲେ ବି ଚିତ୍ତ ଶୁଦ୍ଧ ହେଇପାରିବନି। କାହିଁକି ନା ଯେଉଁ ଲୋକମାନଙ୍କର ଜୀବନଚର୍ଯ୍ୟାକୁ ଆମେ ତା ଭିତରେ ଦେଖିବା, ସେମାନଙ୍କର ଆଚରଣ ଶୁଦ୍ଧ ନୁହେଁ, ତାଙ୍କର ଖାନପାନ ଶୁଦ୍ଧ ନୁହେଁ, ତାଙ୍କର ବାର୍ତ୍ତାଳାପ ଶୁଦ୍ଧ ନୁହେଁ, ତାଙ୍କର ଚିନ୍ତନ ମନନ ଶୁଦ୍ଧ ନୁହେଁ, ତାଙ୍କ ଭିତରେ ଭଗବତ ପ୍ରେମ ନାହିଁ। ଭଗବତ ପ୍ରେମ ନଥିବା ମନୁଷ୍ୟ ସହିତ ଯଦି ଆମର ଆଚରଣ ହବ, ତାଙ୍କ ସହିତ ବାର୍ତ୍ତାଳାପ ହବ, ତାହେଲେ ଆମ ଚିତ୍ତ ଧୀରେ ଧୀରେ ଅଶୁଦ୍ଧ ହେଇଯିବ। ଚିତ୍ତ ଅଶୁଦ୍ଧ ହେବାର ପ୍ରମାଣ କ'ଣ? ଶାସ୍ତ୍ର ଉପରେ ପ୍ରଶ୍ନବାଚୀ ଉଠିବ। ପ୍ରଥମ ଲକ୍ଷଣ ଚିତ୍ତ ଅଶୁଦ୍ଧ ହେବାର। ଶାସ୍ତ୍ରରେ କ'ଣ ସବୁ ଠିକ ଲେଖା ହେଇଛି? ଶାସ୍ତ୍ର ଉପରେ ଯାହାର ଶଙ୍କା ଉଠିଲା, ସେ ଜାଣିବ ଯେ ମୋର 100% ଚିତ୍ତ ଅଶୁଦ୍ଧ। ଦ୍ୱିତୀୟ ଲକ୍ଷଣ ହେଉଛି ଚିତ୍ତ ଅଶୁଦ୍ଧର, ଶାସ୍ତ୍ରର ବଚନ ଶ୍ରବଣ କଲା ପରେ ବି ଶାସ୍ତ୍ରର ପାଳନ ହେଇ ନପାରିବା, ଇଏ ବି ଚିତ୍ତ ଅଶୁଦ୍ଧର ଲକ୍ଷଣ। କାହାକୁ ଜଣା ନାହିଁ ଧର୍ମର ଲକ୍ଷଣ? ସମସ୍ତଙ୍କୁ ଜଣା ଅଛି, ଏଇଟା ଧର୍ମ, ଏଇଟା ଅଧର୍ମ। ବିବେକ ଭଗବାନ ସମସ୍ତଙ୍କୁ ଦେଇଛନ୍ତି। ତଥାପି ମନୁଷ୍ୟ ଦେଇକି ଅପରାଧ ହେଉଛି। କ'ଣ ପାଇଁ ହେଉଛି ନା ତା ଚିତ୍ତ ଶୁଦ୍ଧ ହେଇନି। ଆଉ ଚିତ୍ତ ଶୁଦ୍ଧ ହେଇଥିବା ଜୀବ କେବେ ବି ତା ଦେଇକି ଅଶାସ୍ତ୍ରୀୟ ଆଚରଣ ହବ ହିଁ ନାହିଁ। ଯେତେବେଳେ ଯିବ, ତାକୁ ତତ୍କ୍ଷଣାତ୍ ତାର ବିବେକ ବାଧା ଦେବ ଯେ ଏଇଟା ଶାସ୍ତ୍ରମାନେ ୟାକୁ ମନା କରିଛନ୍ତି, ୟାର ଅନୁମୋଦନ କରିନାହାନ୍ତି। ତେଣୁ ଶାସ୍ତ୍ରୀୟ ଆଚରଣ ଆଣିବାକୁ ହେଲେ, ଆମ ଭିତରେ ଶାସ୍ତ୍ରକୁ ପ୍ରତିଷ୍ଠିତ କରିବାକୁ ହେଲେ ଆମକୁ କ'ଣ ଦରକାର? ସବୁଠୁ ପ୍ରଥମ କ'ଣ ଆବଶ୍ୟକ? ଚିତ୍ତ ଶୁଦ୍ଧି ହେବା। ବହୁତ ସୁନ୍ଦର କଥାଟିଏ ଏ କିଛି ଦିନ ପୂର୍ବରୁ ସଦ୍ଗୁରୁଦେବ ଭଗବାନ ବି କହୁଥିଲେ। ଲୋକ ଗୋଟେ ବହୁତ ସୁନ୍ଦର ଦ୍ୱାହି ପାଇଛନ୍ତି ଶବ୍ଦ ଯେ ଶ୍ରଦ୍ଧା ଯଦି ଅଛି, ଶାସ୍ତ୍ରର ଆବଶ୍ୟକତା ନାହିଁ। ପ୍ରକୃତରେ ଆମେ ସଂଜ୍ଞା ପ୍ରକରଣ ଗୋଟେ ଅଛି ବ୍ୟାକରଣରେ ପଢ଼ନ୍ତି, ଆପଣମାନେ ଜାଣିଛନ୍ତି। ସଂଜ୍ଞା ପ୍ରକରଣ ମାନେ କ'ଣ? ଡେଫିନେସନ, କାହାକୁ କ'ଣ କୁହାଯାଏ। ପ୍ରଥମ ବିଷୟଟା ବ୍ୟାକରଣ ବହି ଖୋଲିଦେବେ, ଦେଖିବେ ସଂଜ୍ଞା ପ୍ରକରଣ।
କାହାକୁ ଶବ୍ଦ ରୂପ କୁହାଯାଏ, କାହାକୁ ଧାତୁ ରୂପ କୁହାଯାଏ, କାହାକୁ କୋଉ ସ୍ୱରବର୍ଣ୍ଣ କୁହାଯାଏ, କାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ, ତାର ଜ୍ଞାନଟାକୁ କୁହାଯାଏ ସଂଜ୍ଞା। ଯେମିତି ସୁପ୍ତିଗନ୍ତମ ପଦମ, ଯିଏ ସୁବନ୍ତ ଆଉ ତିଗନ୍ତ, ସୁବନ୍ତ ମାନେ ଶବ୍ଦ ରୂପ, ତିଗନ୍ତ ମାନେ କ'ଣ? ଧାତୁ ରୂପ। ତାକୁ ହିଁ କ'ଣ କୁହାଯାଏ? ପଦ କୁହାଯାଏ। ତାର ପଦ ସଂଜ୍ଞା, ତାମାନେ ତାର ନାଁ ହେଲା ପଦ। ଏଟାକୁ ସଂଜ୍ଞା ପ୍ରକରଣ କୁହାଯାଏ। ସେଇଭଳିଆ ପ୍ରତ୍ୟେକ ଜିନିଷର ଗୋଟେ ସଂଜ୍ଞା ଅଛି। ଆମେ ସମ୍ପୂର୍ଣ୍ଣ ଅଧ୍ୟୟନ ନ କଲେ ଅଳ୍ପ ବିଦ୍ୟା ଭୟଙ୍କରୀ ହେବ। ହେଉଛି ବି ସେଇଆ। ଆପଣମାନେ ସାନ ବେଳେ ଶୁଣିଥିବେ, ଗୋଟେ ଗଳ୍ପରେ ପଢ଼ା ହୁଏ, ଜଣେ କହିଲା ମୁଁ ଡେଣା ଲଗେଇକି ଆକାଶରେ ଉଡ଼ିବି। କ'ଣ କଲା ନା ମହମରେ ଡେଣା ତିଆରି କରିଦେଲା। ତାର ଏ ଜ୍ଞାନ ନାହିଁ ଯେ ମହମଟା ଖରାରେ ଆସିଲା ମାନେ ସୂର୍ଯ୍ୟଙ୍କ ଆଲୋକ ଉତ୍ତାପ ସଂସ୍ପର୍ଶରେ ଆସିଲେ ତରଳି ଯିବ। ଡେଣା ଖସି ପଡ଼ିଲା, ଲୋକଟା ପଡ଼ିକି ତାର ଜୀବନ ଗଲା। ତ ଆମର ବି ଅବସ୍ଥା ସେଇଆ ହେଉଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ପ୍ରକୃତରେ ଶ୍ରଦ୍ଧା ଶବ୍ଦର ଅର୍ଥ କ'ଣ? ଶାସ୍ତ୍ରେଷୁ ଗୁରୁବାକ୍ୟେଷୁ ବିଶ୍ୱାସ ହୋଇତି ଶ୍ରଦ୍ଧା, ଦୃଢ଼ ବିଶ୍ୱାସ ହୋଇତି ଶ୍ରଦ୍ଧା। ଶାସ୍ତ୍ର ବଚନରେ, ଗୁରୁ ସନ୍ଥଙ୍କର ବଚନରେ ଦୃଢ଼ ବିଶ୍ୱାସକୁ ହିଁ ଶ୍ରଦ୍ଧା କୁହାଯାଏ। ଆମେ ଗୋଟେ ମନମାନି ଆଚରଣକୁ ଶ୍ରଦ୍ଧା ଭାବି ନେଇଛେ, କିନ୍ତୁ ସିଏ ଶ୍ରଦ୍ଧା ନୁହେଁ। ଶ୍ରଦ୍ଧା ଶବ୍ଦର ଅର୍ଥ ହିଁ ଶାସ୍ତ୍ରରେ ବିଶ୍ୱାସ। ସମ୍ପୂର୍ଣ୍ଣ ଭଗବତ ଗୀତାକୁ ଆପଣ ଅନୁକରଣ କରନ୍ତୁ, କୋଉଠି ବି ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି ମୁଁ ପ୍ରମାଣ, ମୁଁ ଯାହା କହୁଛି ସେୟା କର? କୋଉଠି ବି କହିଛନ୍ତି? ସିଏ କ'ଣ କହିଲେ? ତସ୍ମାତ୍ ଶାସ୍ତ୍ର ପ୍ରମାଣಂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତୌ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତମ କର୍ମ କର୍ତୁମିହାର୍ହସି। ହେ ଅର୍ଜୁନ, ମୁଁ ପରମ ପ୍ରମାଣ ନୁହେଁ, ଶାସ୍ତ୍ର ହିଁ ପରମ ପ୍ରମାଣ। ତସ୍ମାତ୍ ଶାସ୍ତ୍ର ପ୍ରମାଣମ ତେ, ଶାସ୍ତ୍ର ଯାହା ଲେଖିଛନ୍ତି ସେଇଭଳି ହିଁ ପାଳନ କର। ଶାସ୍ତ୍ର ସମ୍ବିଧାନ ନୁହେଁ ଯେ ସମ୍ବିଧାନରେ ବାରମ୍ବାର ଯେମିତି ଧାରା ପରିବର୍ତ୍ତନ ହେଉଛି ସେମିତି ଶାସ୍ତ୍ରରେ ବି ପରିବର୍ତ୍ତନ କରିଦିଆଯାଉ, ସେଭଳି ନୁହେଁ। ଶାସ୍ତ୍ର ଯାହା ଲେଖିଛନ୍ତି, ତା ପର ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ଯ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତ ନ ସ ସିଦ୍ଧିମବାପ୍ନୋତି ନ ସୁଖମ ନ ପରାଗତିମ୍। ଯିଏ ଶାସ୍ତ୍ରର ବଚନକୁ ଉଲ୍ଲଂଘନ କରିକି କାର୍ଯ୍ୟ କରିବେ, ତାଙ୍କୁ ଇହଲୋକରେ ବି ସୁଖ ମିଳେନି କି ପରଲୋକରେ ବି ସୁଖ ମିଳେ ନାହିଁ। ତେଣୁ ଶାସ୍ତ୍ରର ଦୃଢ଼ ଭାବରେ ପାଳନ କଲେ ଯାଇକି ଚିତ୍ତ ଶୁଦ୍ଧି ହବ। ଆଉ ଶାସ୍ତ୍ର ପାଳନ କରିବାର ନିଷ୍ଠା କେମିତି ଆସିବ? ସତ୍ସଙ୍ଗରୁ। ଆଉ ଯଦି ସତ୍ସଙ୍ଗ ନ ହେଇକି କୁସଙ୍ଗ ହବ, ତାହେଲେ ଏଇ ଯୋଉ ପଞ୍ଚ ତନ୍ମାତ୍ରାଙ୍କର ବର୍ଣ୍ଣନା ଆମେ କଲେ, ଶବ୍ଦ, ସ୍ପର୍ଶ, ରସ, ରୂପ, ଗନ୍ଧ, ଏମାନେ ସଂସାର ଆଡ଼କୁ ଦୌଡ଼ିବା ଆରମ୍ଭ କରିବେ, ଭଗବାନଙ୍କ ଆଡ଼କୁ ଯିବେନି। ଗ୍ରାମ୍ୟ ବାର୍ତ୍ତା ହେଲା ମାନେ ଯୋଉ ଲୋକମାନଙ୍କର ଚରିତ୍ର ଆମେ ଦେଖୁଛୁ, ସେଇ ଚରିତ୍ର ଆଡ଼େ ମନ ଯିବ। ତାଙ୍କ ଖାନପାନ, ତାଙ୍କର ବେଶଭୂଷା, ତାଙ୍କର ଚାଲିଚଳନ, ତାଙ୍କର କଥାବାର୍ତ୍ତା, ସେଇ ଆଡ଼କୁ ହିଁ ମନ ଅନୁକରଣ କରିବା ଆରମ୍ଭ କରିବ। ଆଉ ଗୋଟେ ସରଳ ବାଟଟିଏ ବି ତା ପାଇଁ ଅଛି। ନିଗ୍ରହ କରିବାଟା ବହୁତ କଷ୍ଟ। ଅର୍ଜୁନ ବି ବାରମ୍ବାର କହିଛନ୍ତି ଭଗବତ ଗୀତାରେ, ବାୟୋରିବ ସୁଦୁଷ୍କରମ ତସ୍ୟାହମ ନିଗ୍ରହମ ମନ୍ୟେ ବାୟୋରିବ ସୁଦୁଷ୍କରମ। ହେ ଭଗବାନ, ମନକୁ ନିୟନ୍ତ୍ରଣ କରିବା ବାୟୁକୁ ଅଟକେଇକି ରଖିବା ସାଙ୍ଗରେ ସମାନ। ବାୟୁକୁ କେହି ଅଟକେଇକି ରଖିପାରିବେ? ଭଗବାନ ଏତେ ଲମ୍ବା ଲମ୍ବା କଥା ଅର୍ଜୁନ କହିସାରିଲେ, ଭଗବାନ ବେଶୀ ତା ଆଡ଼କୁ ଆଟେନସନ ଦେଲେନି। ଗୋଟେ ଶ୍ଲୋକ ଭଲା କହିଥାନ୍ତେ ଭଗବାନ, ଅଧା ଶ୍ଲୋକରେ ଉତ୍ତର ଦେଲେ। କେମିତି ନିଗ୍ରହ ହବ ମନ? ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ବେଶୀ କାମ କରିବା ଦରକାର ନାହିଁ, ଦିଟା କାମ କର, ମନ ନିୟନ୍ତ୍ରଣ ହବ। କ'ଣ? ଅଭ୍ୟାସ ଆଉ ବୈରାଗ୍ୟ। ଅଭ୍ୟାସ ପୁଣି କାହାର ଅଭ୍ୟାସ? ଭଗବାନଙ୍କର ନାମ ରୂପ ଗୁଣ ଲୀଳାର ଆସ୍ୱାଦନର ଅଭ୍ୟାସ କରିବାକୁ ପଡ଼ିବ। ଭଗବାନଙ୍କର ଯେତେବେଳେ ଆପଣ ନାମକୁ ଶ୍ରଦ୍ଧାପୂର୍ବକ, ବିଶ୍ୱାସ ପୂର୍ବକ, ନିଜ ହୃଦୟରେ ପ୍ରେମ ପୂର୍ବକ ଭଗବାନଙ୍କର ନାମ ଗାନ କରିବେ, ସିଏ ସବୁ ମଳ ଗୁଡ଼ାକୁ ମନ ଭିତରୁ ଧୋଇକି ନେଇଯିବ। ଏତେ କ୍ଷମତା ତାର। ଭଗବାନ ନାମଠୁ ବଡ଼ କ୍ଷମତା ଦୁନିଆରେ କାହାରି ନାହିଁ। ଆମର ନାମ ଜପରେ ସେତିକି ନିଷ୍ଠା ନାହିଁ ବୋଲି ଆମେ ତାର ପୁରା ଫଳ ପାଇପାରୁନୁ। ନାମ ଜପ ଗୋଟେ ଏତେ ମହିମାମୟ ଭଗବାନଙ୍କର ନାମ, ତା ଭିତରେ ଏତେ କ୍ଷମତା ରହିଛି, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଅର୍ଜିତ ସମସ୍ତ ମଳକୁ ଧୋଇକି ସଫା କରିଦେବାର କ୍ଷମତା ଅଛି, ସଞ୍ଚିତକୁ ନଷ୍ଟ କରିବାର କ୍ଷମତା ଅଛି, କ୍ରିୟମାଣକୁ ପବିତ୍ର କରିବାର କ୍ଷମତା ଅଛି, ଦରକାର ପଡ଼ିଲେ ଅତି ଆର୍ତ ହେଲେ ପ୍ରାରବ୍ଧକୁ ବି ଭସ୍ମ କରିବାର କ୍ଷମତା ଭଗବାନ ନାମ ଭିତରେ ଅଛି, ଆଉ କୋଉଥିରେ ନାହିଁ। ଏନେ ଅନେକ ଭକ୍ତଙ୍କର ଚରିତ୍ର ଅଛି, ଭଗବାନ ତାଙ୍କର ପ୍ରାରବ୍ଧକୁ ବି ବାଧ୍ୟ ହେଇକି ନଷ୍ଟ କରିଦେଇଛନ୍ତି, ଅତି ଆର୍ତ ଭକ୍ତ ଯେଉଁମାନେ। କର୍ମ ତିନି ପ୍ରକାର ଅଛି। କ୍ରିୟମାଣ, ଯୋଉଟା ବର୍ତ୍ତମାନ ଆମେ କରୁଛେ, ଏଇଟା ହେଲା କ୍ରିୟମାଣ। ସଞ୍ଚିତ, ସେଟା ଯାଇକି ଡିପୋଜିଟ୍ ହେଇକି ରହିବାଟା ସଞ୍ଚିତ। ଆଉ ପ୍ରାରବ୍ଧ, ଯୋଉଟା ଆମେ ଭୋଗୁଛେ।
ଏଇ କର୍ମର ଗତି ଗୁଡ଼ାକ ନ ବୁଝିଲେ ସ୍ପଷ୍ଟ ହୁଏନି ଆମକୁ ଯେ ପ୍ରକୃତରେ କର୍ମ କେମିତି କରାଯାଏ। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ କର୍ମ କରୁଛେ ତାର ଫଳ ବର୍ତ୍ତମାନ ମିଳେ ନାହିଁ।
ସଞ୍ଚୟ ରଖିଲେ ଆଉ।
ସିଏ ସଞ୍ଚିତକୁ ଯିବ, କ୍ରିୟମାଣରୁ ଯିବ ସଞ୍ଚିତ। ସଞ୍ଚିତରେ ସେ ସଞ୍ଚୟ ହେଇ ହେଇ ରହିଲା ଜନ୍ମ ଜନ୍ମାନ୍ତରର କର୍ମ। ଯେତେବେଳେ ଗୋଟିଏ ଶରୀର ନଷ୍ଟ ହେଲା, ନୂତନ ଶରୀର ପ୍ରାପ୍ତ ହୁଏ ଜୀବକୁ, ସେତେବେଳେ ତାକୁ ପ୍ରାରବ୍ଧ କର୍ମ ଗୁଡ଼ାକ ଏକାଥରେ ଦେଇ ଦିଆଯାଏ।
ନେଇକି ଯା।
ନେଇକି ଯା।
ଭୋଗିବୁ।
ସେ ପ୍ରାରବ୍ଧ କର୍ମ ତା ସହିତ ସେ ଧରିକି ଆସେ। ଏତିକିଟା ନିଶ୍ୱାସ ନେବ, ଏତିକି ବର୍ଷ ବଞ୍ଚିବ, ଏଇ ଏଇ ବର୍ଷରେ ଏଇ ଏଇ କର୍ମର ଫଳ ଦଣ୍ଡ ଭୋଗିବ। ଲୋକ ଭାବନ୍ତି, ଏଗୁଡ଼ା ସବୁ କୁତର୍କ କରନ୍ତି ଯେ ଏତେ କର୍ମ ଖରାପ କରୁଛି, କାହିଁକି ତା ଫଳ ଭଲ ପାଉଛି? ସେ ନେଇକି ଭଲ ଫଳ ତା ପ୍ରାରବ୍ଧରେ ଆସିଛି। ସେ କ୍ରିୟମାଣ ଖରାପ କରୁଛି, ତାହେଲେ ତାର ସଞ୍ଚିତ ଖରାପ ହବ, ଆଗାମୀ ଜନ୍ମ ଜନ୍ମାନ୍ତର ତାର ବିଗିଡ଼ିଯିବ। କର୍ମର ଏଇ ରହସ୍ୟଟାକୁ ଆମେ ନ ବୁଝିକି କୁତର୍କ କରିବା ଆରମ୍ଭ କରୁ। ପ୍ରକୃତରେ ରହସ୍ୟ ହେଉଛି ଏଇଆ, ପ୍ରାରବ୍ଧ ଫିକ୍ସ। ଆପଣ ନ ଚାହିଁଲେ ବି ଆପଣଙ୍କ ପ୍ରାରବ୍ଧରେ ଯାହା ଲେଖା ହେଇଛି ଆପଣଙ୍କୁ ମିଳିବ। ଆପଣ ନ ଚାହାନ୍ତୁ, ନ ଚାହିଁଲେ ବି ଜବରଦସ୍ତି ଆପଣଙ୍କୁ ପ୍ରାପ୍ତ ହେବ ସମ୍ପୂର୍ଣ୍ଣ ଭାବରେ। ତେଣୁ ଯିଏ ଭଗବାନ ନାମର ଆଶ୍ରୟ ନେବ, ସେ ତ୍ରିବିଧ କର୍ମବନ୍ଧନରୁ ମୁକ୍ତ ହେଇଯାଏ। ତେଣୁ ଏଇ ଯେଉଁ ପାଞ୍ଚଟା ତନ୍ମାତ୍ରା, ଆଙ୍କୁ ସଂସାରରେ ନ ଲଗେଇ, ତାଙ୍କୁ ନିଗ୍ରହ କରିବାର ଚେଷ୍ଟା ନ କରି ଗୋଟେ କାମ କରିବା ଉଚିତ। କ'ଣ କଲେ ଏମାନେ କଣ୍ଟ୍ରୋଲକୁ ଆସିବେ? ଶବ୍ଦ କର୍ଣ୍ଣର ବିଷୟ, ଗ୍ରାମ୍ୟ ବାର୍ତ୍ତା ନ ଶୁଣି ଭଗବାନଙ୍କର କଥାମୃତକୁ କର୍ଣ୍ଣରେ ଆସ୍ୱାଦନ କର। ଗୋସ୍ୱାମୀଜୀ କହିଲେ ନା, ଜିନୁ ହରି କଥା ସୁନହି ନାହିଁ କାନା, କରନ ରନ୍ଧ୍ର ଅହି ଭବନ ସମାନା। ଯୋଉ କର୍ଣ୍ଣରେ ହରି କଥା ପଡୁନାହିଁ, ସେ କାନ ଗୁଡାକ ସର୍ପ ଗର୍ତ୍ତ ସହିତ ସମାନ, ଅହି ଭବନ ସମାନା। ତେଣୁ ପ୍ରଥମ ଆମେ କର୍ଣ୍ଣକୁ ଶୁଦ୍ଧ କେମିତି କରିବେ? ହରି କଥା ଶ୍ରବଣରୁ। ଆଉ ଗୋଟେ କଥା, ସତ୍ସଙ୍ଗର ନିରନ୍ତରତା ନହେଲେ ଆଚରଣ ଖରାପ ହେବ। ମାନେ ଆପଣ ଭାବିବେ ଆଜି ସତ୍ସଙ୍ଗ ହେଲା, ୟାର ପ୍ରଭାବ ମୋ ଉପରେ ବର୍ଷ ବର୍ଷ ପର୍ଯ୍ୟନ୍ତ ରହିବ, ମୁଁ କରିଦେବି। ଅସମ୍ଭବ। କାହିଁକି ନା ସତ୍ସଙ୍ଗ ବହୁତ କମ ସମୟ ପାଇଁ ଆପଣମାନେ କରୁଛନ୍ତି, ଆଉ ସଂସାରରେ କୁସଙ୍ଗୀ ମାନଙ୍କ ସାଙ୍ଗରେ ଦିନ ରାତି ଅହରହ ମିଶୁଛନ୍ତି। ସତ୍ସଙ୍ଗଠୁ କୁସଙ୍ଗର ପ୍ରଭାବ ବେଶୀ, ସମୟ ଅଧିକା। ସଂସାରୀ ଜୀବଙ୍କ ସାଙ୍ଗରେ ଦିନ ସାରା ବାର୍ତ୍ତାଳାପ ହେଉଛି। ସଂସାରୀ ଜୀବଙ୍କ ଆଚରଣ, ଯେଉଁମାନେ ସଂସାରରେ ଅହରହ ବୁଡ଼ିକି ରହିଛନ୍ତି, ଆକଣ୍ଠ ବୁଡ଼ିକି ରହିଛନ୍ତି ସଂସାର ଭିତରେ, ତାଙ୍କରି ସାଙ୍ଗରେ ବାର୍ତ୍ତାଳାପ ହେବ, ତାଙ୍କରି ସାଙ୍ଗରେ ଦିନ ସାରା ଚର୍ଚ୍ଚା ହେବ। ଧୀରେ ଧୀରେ ସତ୍ସଙ୍ଗର ପ୍ରଭାବ କ'ଣ ହେବ? ମନ ଭିତରୁ ଉଲେଇ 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 ନଷ୍ଟ ହେଇଯିବ।
ବିଷମ ମେରୁଟା ତ ଟାଣିବ।
ସେଇଥିପାଇଁ ତେଣୁ ଏବେ ବି କପିଳ ଦେବଜୀଙ୍କର ଯୋଉ ଗଙ୍ଗାସାଗର ଆଶ୍ରମରେ ଗୋଟେ ନିୟମ ଅଛି, 6 ମାସରୁ ଅଧିକା କୌଣସି ସାଧୁଙ୍କୁ ସେଠି ରହିବା ପାଇଁ ଦିଆଯାଏ। ହନୁମାନଗଢ଼ି ଦ୍ୱାରା ସେଟା ନିୟନ୍ତ୍ରିତ। କୋଉଟା? ଗଙ୍ଗାସାଗର ତୀର୍ଥ। କାହିଁକି ଏ ନିୟମ କରାହେଇଛି ନା 6 ମାସରୁ ଅଧିକା ଯୋଉ ସାଧୁକୁ ସେଠି ରଖିଦିଆଯିବ, ତା ଆଚରଣ ଖରାପ ହେବ, ସିଏ ବଙ୍ଗାଳୀ ଲୋକଙ୍କ ସାଙ୍ଗରେ ମିଶିକି ମତ୍ସ୍ୟ ଭକ୍ଷଣ ଇତ୍ୟାଦି ଦୁଷ୍କର୍ମ ଆରମ୍ଭ ହେଇଯାଏ ତାଙ୍କର। ହଁ, କାହିଁକି ନା ଯେତେବେଳେ କୁସଙ୍ଗରେ ମିଶିବ ଲୋକ, ତାର ସତ୍ସଙ୍ଗର ପ୍ରଭାବ ତତ୍କ୍ଷଣାତ୍ ନଷ୍ଟ ହେଇଯିବା ଆରମ୍ଭ ହେଇଯାଏ। ସେଇଥିପାଇଁ ଅଧିକ ସମୟ ପର୍ଯ୍ୟନ୍ତ ସେଠି କାହାକୁ ରହିବା ପାଇଁ ଦିଆଯାଏନି। ହନୁମାନଗଢ଼ିରୁ ସେବା ନିର୍ଦ୍ଧାରଣ ହୁଏ, 6 ମାସ ପର୍ଯ୍ୟନ୍ତ ଜଣେ ରହିବ, ସେବା କରିବ, ପୁଣି ଫେରି ଆସିବ। ସତ୍ସଙ୍ଗର ନିରନ୍ତରତା ଯଦି ହବ, ସବୁବେଳେ ଅହରହ ଭଗବାନଙ୍କର କଥାମୃତ ଶ୍ରବଣ କରିବାର ସୌଭାଗ୍ୟ ମିଳିବ, ତାହେଲେ ଯାଇକି ଚିତ୍ତ ଶୁଦ୍ଧ ହବ। ନହେଲେ ସଂସାରରେ ମନ ଲାଗିବ ହିଁ ଲାଗିବ। ଭଗବାନଙ୍କ ପାଖରେ ଲାଗିବାର ଦ୍ୱିତୀୟ ସାଧନ ହିଁ ନାହିଁ। ଭଗବତ କଥା ଛଡ଼ା ଅନ୍ୟ ସାଧନ ହିଁ ନାହିଁ। ଆପଣ ଭାବନ୍ତୁ, ମୁଁ ଟିକେ ହରି କଥା ଶୁଣିବି, ଦିନ ସାରା ସଂସାରୀ ଲୋକଙ୍କ ସଙ୍ଗ କରିବି, ଭକ୍ତି ହେଇପାରିବନି, ବିଲକୁଲ ହେଇପାରିବନି ଭକ୍ତି। ଭକ୍ତି ହେବା ପାଇଁ ହେଲେ ଯେତିକି ଯାହା ସହିତ ଆବଶ୍ୟକ ସେତିକି ବାର୍ତ୍ତାଳାପ କରିକି, ମନ ଭିତରୁ ନିଜେ ନିଜକୁ ସବୁଥିରୁ ବିରତ କରିକି ଭଗବତ ଭକ୍ତିରେ ନିମଗ୍ନ ରଖିବାକୁ ପଡ଼ିବ।
ସଂସର୍ଗଜା ଦୋଷ ଗୁଣା ଭବନ୍ତି।
ସବୁଠୁ ଭୟଙ୍କର ଦୋଷ ସଂସର୍ଗ ଦୋଷ। ଆପଣ ଜାଣିଛନ୍ତି, ଯୋଉ ପଞ୍ଚ ମହାପାତକ ଅଛି, ପଞ୍ଚ ମହାପାତକ ଭିତରେ ଆପଣଙ୍କର ସୁରାପାନ, ସ୍ୱର୍ଣ୍ଣଚୋରି, ସ୍ୱର୍ଣ୍ଣସ୍ତେୟ, ହିଂସା, ଗୁରୁତଳ୍ପ ଗମନ ଆଦି ଯେତେ ପ୍ରକାର ପାପ ଅଛି, ବ୍ରହ୍ମହତ୍ୟା ଆଦି ସମସ୍ତ ଦୋଷ, ଏଗୁଡ଼ା ମହାପାପରେ ଗଣାଗଲା।
ସ୍ୱର୍ଣ୍ଣଚୋରି, ହିଂସା,
ତାପରେ ଗୋଟେ ପାପ ଗଣା ହେଇଛି, ତତ୍ ସଂସର୍ଗଚ। ମାନେ ଏଇ ପାପ କରୁଥିବା ଲୋକଙ୍କ ସାଙ୍ଗରେ ମିଶୁଥିବା ଲୋକ ବି ଏଇ ପାପ ଗୁଡ଼ା ଭୋଗିବାର ସମାନ ଅଧିକାରୀ। ମାନେ ଜଣେ ମଦ୍ୟପ ବ୍ୟକ୍ତି ସହିତ ଜଣେ ଯଦି ଭଲ ଲୋକ ମିଶିଲା, ସେ ମଦ୍ୟପାନ କରିକି ଯେତିକି ପାପ ତାକୁ ଅର୍ଜନ ହଉଛି, ଏ ଲୋକ ତା ସାଙ୍ଗରେ ମିଶିଲେ ସମାନ ପାପର ଫଳ ତାକୁ ଭୋଗିବା ପାଇଁ ପଡ଼ିବ। ସଂସର୍ଗ ଜନିତ ଦୋଷ। ବୁଝିପାରିଲେ ତ?
ଜଣେ ହିଂସା କରୁଛି, ହିଂସା କରିବା ଲୋକର ଯୋଉ ପାପର ଦଣ୍ଡ, ତା ସାଙ୍ଗରେ ମିଶୁଥିବା ଲୋକକୁ ସମାନ ପାପର ଦଣ୍ଡ ଭୋଗିବା ପାଇଁ ପଡ଼ିବ। ତେଣୁ ଅତ୍ୟନ୍ତ ସାବଧାନ ହେଇଯିବା ଉଚିତ। ଯେ ସେଇଥିପାଇଁ କୁହାଗଲା ତଜିୟ ହରି ବିମୁଖନକ ସଙ୍ଗ। ଯିଏ ହରି ବିମୁଖ ତାଙ୍କ ସଙ୍ଗ, ସଙ୍ଗମ ସର୍ବାତ୍ମନା ତ୍ୟାଜ୍ୟ। ସବୁବେଳେ ଏଇ କୁସଙ୍ଗକୁ ତ୍ୟାଗ କରିବା ଉଚିତ। ସଂସାରୀ ଲୋକଙ୍କ ସାଙ୍ଗରେ ବିଲକୁଲ ବାର୍ତ୍ତାର ଆବଶ୍ୟକତା ନାହିଁ। କ'ଣ ପାଇଁ ଆବଶ୍ୟକତା ଅଯଥାରେ ଆଲୋଚନା କରିବେ? ନିଜ ଚିତ୍ତକୁ କାହିଁକି ଅଶୁଦ୍ଧ କରିବେ? ଯଦି କରିବେ ହରିଚର୍ଚ୍ଚା କରିବେ। ଆଉ ଯିଏ ହରିଙ୍କର ମାର୍ଗର ହେଇନଥିବ, ହରିଚର୍ଚ୍ଚା ଆପଣ ଆରମ୍ଭ କରନ୍ତୁ, ସେ ଦେଖିବେ ଆପେ ଦୂରେଇ ଯିବ। ସବୁଠୁ କୁସଙ୍ଗକୁ ତ୍ୟାଗ କରିବାର ଗୋଟେ ବଢ଼ିଆ ବାଟ ଅଛି, ବଢ଼ିଆ ଯୁକ୍ତିଟିଏ ଅଛି। ଆପଣଙ୍କୁ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି। ଦେଖିଲେ ଯୋଉଠି କୁସଙ୍ଗ ଆପଣଙ୍କୁ ଆସୁଛି ଚାରିଆଡ଼ୁ, ଆପଣ ଭଗବତ ଚର୍ଚ୍ଚା ଆରମ୍ଭ କରିଦିଅନ୍ତୁ। କୁସଙ୍ଗ ତା ବାଟରେ ଆପେ ଦୂରେଇକି ପଳେଇବ। ଆପଣଙ୍କୁ ଗୋଟେ ଦୁଇଟା କମେଣ୍ଟ କରିବ, କିଛି କଥା ଗୋଟେ ଦୁଇଟା କହିବ, ତାପରେ ସେ ତା ବାଟରେ ଆପେ ପଳେଇବ। ତେଣୁ ଶ୍ରବଣେନ୍ଦ୍ରିୟକୁ ସବୁଠୁ ପ୍ରଥମ ନିୟନ୍ତ୍ରଣ କରିବାର ଅଛି, କର୍ଣ୍ଣ। ତାପରେ କ'ଣ ଆସିବ? ସ୍ପର୍ଶ। ସଂସାର ସ୍ପର୍ଶଜନିତ ସୁଖ ପ୍ରାପ୍ତିର ଲାଳସା ନ ରଖି ଭଗବତ ଚରଣାରବିନ୍ଦ ମକରନ୍ଦର ଯୋଉ ରେଣୁର ସ୍ପର୍ଶ ସୁଖର ଆସ୍ୱାଦନ କରିବା ଉଚିତ। ହରିଗୁରୁ ସନ୍ଥଙ୍କର ଚରଣର ଆଶ୍ରୟ ନେବା ଉଚିତ। ତାପରେ ଆସିଲା ରୂପ। ସଂସାରର ରୂପରେ ଆସକ୍ତ ନ ହେଇକି ଭଗବତ ରୂପରେ ଆସକ୍ତ ହେବା ଉଚିତ। ତାପରେ ଆସିବ କ'ଣ? ରସ। ସଂସାରର ସାଂସାରିକ ରସର ଆସ୍ୱାଦନ ନ କରି ଭଗବତ ରସର ଆସ୍ୱାଦନ କେମିତି ହବ, ମାନେ ଭଗବତ ପ୍ରସାଦର ଆସ୍ୱାଦନ କରିବା ଉଚିତ। ତାପରେ ଆସିଲା ଗନ୍ଧ। ବିଭିନ୍ନ ପ୍ରକାର ସୁଗନ୍ଧ ଆସ୍ୱାଦନ ଦ୍ୱାରା ନିଜ ମନକୁ ବିଭ୍ରାନ୍ତ ନ କରି ଭଗବାନଙ୍କର ତୁଳସୀ ପୁଷ୍ପ ଆଦି ଯେଉଁ ସୁନ୍ଦର ସୁନ୍ଦର ଦ୍ରବ୍ୟ ତାଙ୍କ ଚରଣରେ ସମର୍ପିତ ହେଉଛି, ତାର ରସ ଆସ୍ୱାଦନରୁ ତାକୁ ବି ନିୟନ୍ତ୍ରିତ କରିବା ଉଚିତ। ତେଣୁ ଏ ସମସ୍ତ ଇନ୍ଦ୍ରିୟ, ପଞ୍ଚମହାଭୂତ ଆଜି ପ୍ରକୃତିର ଯେଉଁ ସ୍ୱରୂପ ଆମେ ଶୁଣିଲେ, ଏମାନେ ସୃଷ୍ଟିର କାରକ ତତ୍ତ୍ୱ ନୁହେଁ। ସୃଷ୍ଟିର ନିୟନ୍ତ୍ରକ କିଏ? ଭଗବାନ। ତେଣୁ ଏଠି କୁହାଗଲା ବିଶ୍ୱୋତ୍ପତ୍ୟାଦି ହେତବେ। ଜୀବାତ୍ମା ବି ତାର ଅଧିକାରୀ ନୁହେଁ। ଜୀବାତ୍ମା ବି ଏସବୁ କରିପାରିବନି। ଜୀବାତ୍ମା ଭିତରେ ଏତେ କ୍ଷମତା କାହିଁ? ପରମାତ୍ମାଙ୍କର ଯେତିକି କ୍ଷମତା, ଜୀବାତ୍ମା ଭିତରେ ସେତିକି କ୍ଷମତା ନାହିଁ। ତେଣୁ ଜୀବ ବ୍ରହ୍ମ ଏକ ନୁହେଁ। ଦେଖନ୍ତୁ, ଅଦ୍ୱୈତ ମତର ଖଣ୍ଡନ ଏଠି କରାଯାଉନି। ସ୍ପଷ୍ଟ ଏଠି ଗୋଟେ ଜିନିଷ ବୁଝିବାର ଅଛି ଅତ୍ୟନ୍ତ ସ୍ପଷ୍ଟ ଭାବରେ ଯେ ସଂସାରକୁ ମିଥ୍ୟା କହିବାର ଉଦ୍ଦେଶ୍ୟ କ'ଣ? ସଂସାରକୁ ମିଥ୍ୟା କହିବାର ଉଦ୍ଦେଶ୍ୟ ହେଲା ସଂସାରରୁ ମନକୁ ବିରତ କରିକି ଭଗବତ ଚରଣରେ ଲଗେଇବା। ଏଇଟା ହେଲା ତାର ଉଦ୍ଦେଶ୍ୟ। ସେଇଥିପାଇଁ କୁହାଯାଇଥିଲା ସଂସାର ମିଥ୍ୟା। ଏଥିରେ କୌଣସି ସିଦ୍ଧାନ୍ତର ବିପକ୍ଷ ହଉନି ଯେ ସଂସାରରୁ ମନକୁ ହଟେଇକି ଭଗବାନଙ୍କ ପାଖରେ ଲଗାଅ। କିନ୍ତୁ ବୈଷ୍ଣବାଚାର୍ଯ୍ୟମାନେ ଚିନ୍ତା କଲେ, ସଂସାର ମିଥ୍ୟା କହୁ କହୁ ଲୋକମାନଙ୍କର ଭ୍ରମ ତ ସୃଷ୍ଟି ହେଇଯିବ। ଏମିତି ସମୟ ଆସିବ, ଏମାନେ ସମୟ ପଡ଼ିଲେ କହିଦେବେ ଭଗବାନଙ୍କର ଅବତାର ଗୁଡ଼ା ବି ମିଥ୍ୟା। ସେ କେତେ ସମୟ ଲାଗିବ? ସେ ସମୟ ଆସିବା ପାଇଁ କେତେ ସମୟ ଲାଗିବ? ଯେଉଁମାନେ ଭଗବାନଙ୍କର ଅବତାରକୁ ବି କାଳ୍ପନିକ କହିଦେଉଛନ୍ତି ଆଜିକାଲି, ଆଉ ଭଗବାନଙ୍କର ଅବତାରକୁ ମାୟିକ କହିବା ପାଇଁ, ମାୟାର ବଶବର୍ତ୍ତୀ ବୋଲି କହିବା ପାଇଁ କେତେ ସମୟ ଲାଗିବ? ତେଣୁ ବୈଷ୍ଣବାଚାର୍ଯ୍ୟମାନେ ତାଙ୍କ ସିଦ୍ଧାନ୍ତରେ ଜୀବ ତତ୍ତ୍ୱକୁ ଭିନ୍ନ, ପ୍ରକୃତି ତତ୍ତ୍ୱକୁ ଭିନ୍ନ ଆଉ ପରମାତ୍ମା ତତ୍ତ୍ୱକୁ ଭିନ୍ନ ଭିନ୍ନ ବୋଲି ଗ୍ରହଣ କରିଛନ୍ତି। ତେଣୁ ଜୀବାତ୍ମା ମଧ୍ୟ ଇଏ ବିଶ୍ୱୋତ୍ପତ୍ୟାଦି ହେତବେ କ୍ରିୟାର କାରକ ନୁହେଁ। ୟାର ପ୍ରମାଣ କ'ଣ? ଭଗବାନ ହେଉଛନ୍ତି ସତ୍ୟ ସଂକଳ୍ପ। ଭଗବାନଙ୍କ ମନରେ ଆସିଲା ଏକୋହಂ ବହୁ ଶ୍ୟାମ, ମୁଁ ଏକରୁ ଅନେକ ହେଇଯାଏ। ତତ୍କ୍ଷଣାତ୍ ତାଙ୍କ ନାଭିରୁ ପଦ୍ମ ସୃଷ୍ଟି ହେଲା। ପଦ୍ମରୁ ପଦ୍ମଯୋନି ବ୍ରହ୍ମା ସୃଷ୍ଟି ହେଲେ। ବ୍ରହ୍ମାଙ୍କୁ ବି ତାଙ୍କ ମନେ ମନେ ସେ ଜ୍ଞାନ ଦେଇଦେଲେ। ଦେଇଦେବା ପରେ ସମ୍ପୂର୍ଣ୍ଣ ସୃଷ୍ଟିର ସର୍ଜନା ଆରମ୍ଭ ହେଇଗଲା, ବିଶ୍ୱ ବ୍ରହ୍ମାଣ୍ଡର ସର୍ଜନା ଆରମ୍ଭ ହେଇଗଲା। କିନ୍ତୁ ଆମେ ଯଦି ଭଗବାନଙ୍କ ସାଙ୍ଗରେ ଆମର ସାମର୍ଥ୍ୟ ସମାନ ହୁଅନ୍ତା, ଆମେ ମନ ଭିତରେ ଚିନ୍ତା କରିକି ସୃଷ୍ଟିକ୍ରିୟା ଆରମ୍ଭ କରିପାରୁଛୁ କି? ସୃଷ୍ଟିକ୍ରିୟା ପ୍ରାରମ୍ଭ ଆମେ କରିପାରୁନୁ। ସତ୍ୟ ସଂକଳ୍ପର ଗୁଣ ଆମ ଭିତରେ ନାହିଁ, ଯାହା ଚାହିଁବୁ ସେୟା କରିପାରୁନେ। ତେଣୁ ସତ୍ୟ ସଂକଳ୍ପର ଅଧିକାରୀ କିଏ? ଭଗବାନ ଏକା। ତାଙ୍କୁ ହିଁ କୁହାଗଲା ସତ୍ୟ ସଂକଳ୍ପ। ଜୀବ ଦ୍ୱାରା ମଧ୍ୟ ସୃଷ୍ଟିକ୍ରିୟା ହୁଏ। କୋଉ ସୃଷ୍ଟିକ୍ରିୟା? ସାଂସାରିକ ସୃଷ୍ଟିକ୍ରିୟା। ଜୀବାତ୍ମାର ସୃଷ୍ଟିକ୍ରିୟା ନୁହେଁ, କିମ୍ବା ପ୍ରକୃତିର ସୃଷ୍ଟିକ୍ରିୟା ନୁହେଁ, କିମ୍ବା ସମ୍ପୂର୍ଣ୍ଣ ପରିବେଶର ସୃଷ୍ଟିକ୍ରିୟା ନୁହେଁ। ଅନ୍ୟ ଜୀବର ଶରୀରର ସୃଷ୍ଟିର କ୍ରିୟାରେ ଜୀବ ସହାୟକ ହୁଏ। ତେଣୁ ଏଠି।
ଏଠି କୁହାଗଲା ଭଗବାନ ହିଁ ବିଶ୍ୱୋତ୍ପତ୍ୟାଦି ହେତବେ। ବୋଲ ଭକ୍ତବତ୍ସଲ ଭଗବାନ କି। ଏଠି କ'ଣ କ'ଣ ଆମେ ତ ଦେଖୁଛୁ ଯେ ତିନିଟା ଜିନିଷ ଅଛି। ଉତ୍ପତ୍ତି ମାନେ ସୃଷ୍ଟି, ସ୍ଥିତି ମାନେ ପାଳନ, ସଂହାର ମାନେ ଲୟ। ତିନିଟା କଥା ଅଛି। କିନ୍ତୁ ତା ବ୍ୟତୀତ ବି ଭଗବାନଙ୍କର ଆଉ ଦୁଇଟି କ୍ରିୟା ଅଛି, ଗୋଟେ ଅନୁଗ୍ରହ ଆଉ ଗୋଟେ ନିଗ୍ରହ। ଅନୁଗ୍ରହ ମାନେ ଭକ୍ତମାନଙ୍କ ଉପରେ କୃପା କରିବା, ଏ କ୍ରିୟାଟା କୁହାଯାଏ ଅନୁଗ୍ରହ କ୍ରିୟା। ଆଉ ନିଗ୍ରହ କ୍ରିୟା ମାନେ ଯୋଉ ଜାଗାରେ ଯାହାକୁ ନିଗ୍ରହ କରିକି ନିୟନ୍ତ୍ରଣ କରିବାର କ୍ରିୟା। ନିଗ୍ରହକର୍ତ୍ତା କେବଳ ଭଗବାନ ହିଁ, ତାଙ୍କ ବ୍ୟତୀତ ଆଉ କେହି ନିଗ୍ରହକର୍ତ୍ତା ନୁହେଁ। ତେଣୁ ନିଗ୍ରହର ଅଧିକାର ବି ଭଗବାନଙ୍କ ପାଖରେ ହିଁ ଅଛି, ଜୀବମାନଙ୍କୁ ନିୟନ୍ତ୍ରିତ କରିବା। ଆଉ ଯୋଉଠି ଯାହାକୁ କୁକର୍ମ ପାଇଁ ଦଣ୍ଡ ବିଧାନ କରାଯାଏ, ତାର ବିଧାନ କରିବାର ବି କ୍ଷମତା ଭଗବାନଙ୍କ ହାତରେ ଅଛି। ତେଣୁ ନିଗ୍ରହକର୍ତ୍ତା ଭଗବାନ ନିଜେ। ଦଣ୍ଡ ଦେବାର ଅଧିକାର ତିନି ଜଣଙ୍କର ଅଛି। ଗୁରୁଙ୍କର, ଗୁରୁ ଯେତେବେଳେ ଦେଖିବେ ଗୋଟେ ଶିଷ୍ୟ ଦେଇକି ଅଧାର୍ମିକ କୃତ୍ୟ ହେଉଛି, ଅଶାସ୍ତ୍ରୀୟ କୃତ୍ୟ ହେଉଛି, ତାହେଲେ ଗୁରୁ ତାକୁ ଦଣ୍ଡ ଦେଇପାରିବେ, ତାଙ୍କର ଅଧିକାର ଅଛି। ଦ୍ୱିତୀୟ ଦଣ୍ଡ ଦେବାର ଅଧିକାର ହେଲା ବିଧିବତ ଯାହାର କ୍ଷତ୍ରିୟ ତେଜ ସମ୍ପନ୍ନ ରାଜାଙ୍କର ସିଂହାସନ ଅଭିଷେକ କରାହେଇଥିବ, ତାଙ୍କର ଦଣ୍ଡ ଦେବାର ଅଧିକାର ଅଛି। ଯାହାର ତାର ନୁହେଁ, ବିଧିବତ ତାଙ୍କର ଅଭିଷେକ ହେଇଥିବା ଦରକାର ସିଂହାସନରେ। ତୃତୀୟରେ ଦଣ୍ଡର ଅଧିକାରୀ ହେଲେ, ଦଣ୍ଡ ଦେବାର ଅଧିକାରୀ ହେଲେ ଭଗବାନ, ଭଗବାନଙ୍କର ମହାଭାଗବତ ଯମରାଜ। ତାଙ୍କ ବ୍ୟତୀତ, ଏଇ ତିନିଙ୍କ ବ୍ୟତୀତ ଆଉ କାହାରି ଦଣ୍ଡ ଦେବାର ଅଧିକାର ନାହିଁ। ଯଦି ଅନ୍ୟ ପ୍ରାଣୀ ଦଣ୍ଡ ଦେବାରେ ହସ୍ତକ୍ଷେପ କରନ୍ତି, ତାଙ୍କ ପାଇଁ ନୂଆ କର୍ମ ଗୋଟେ ସୃଷ୍ଟି ହେବ, ସିଏ ତା ଫଳ ଭୋଗିବେ। ଆଉ ଏଇମାନଙ୍କ ଦ୍ୱାରା ଯଦି ଦଣ୍ଡ କାହାକୁ ଦେଇ ଦିଆଯାଏ, ତାହେଲେ ତାର ଫଳ ଆଉ ନର୍କରେ ଯାଇକି ଭୋଗିବା ପାଇଁ ପଡ଼େନି। ଜଣେ ଅଶାସ୍ତ୍ରୀୟ କୃତ୍ୟ କରୁଛି, ଗୁରୁ ତାକୁ ଦଣ୍ଡ ଦେଇଦେବେ, ତାହେଲେ ତାର ଫଳ ଆଉ ତାକୁ ଯାଇକି ନର୍କରେ ଭୋଗିବା ପାଇଁ ପଡ଼ିବନି। ଜଣକ ଦେଇକି ଅପରାଧ ହେଉଛି, ତାର ଦଣ୍ଡ ସିଂହାସନ ଅଭିଷିକ୍ତ ମହାରାଜ ଦେଇଦେବେ, ତାହେଲେ ତାକୁ ଆଉ ଯାଇକି ଯମରାଜଙ୍କ ପାଖରେ ଦଣ୍ଡ ଭୋଗିବା ପାଇଁ ପଡ଼ିବନି। ବା ଏଇ ଦୁଇ ଜଣଙ୍କ ପାଖରୁ ଯିଏ ଖସିଗଲା, ତୃତୀୟ ବାଟ ତା ପାଖରେ ଆଉ କିଛି ନାହିଁ, ସିଧା ଯାଇକି ଯମରାଜଙ୍କ ପାଖରେ ଦଣ୍ଡ ଭୋଗିବ। ତାମାନେ ନର୍କର ଯନ୍ତ୍ରଣା ତାକୁ ଭୋଗ କରିବା ପାଇଁ ପଡ଼ିବ। ଆଉ ଯେତେ ରହିଲେ ନ୍ୟାୟିକ ପ୍ରକ୍ରିୟାରେ, ବର୍ତ୍ତମାନର ସାମ୍ପ୍ରତିକ ନ୍ୟାୟିକ ପ୍ରକ୍ରିୟା, ସେମାନେ ଦଣ୍ଡର ଅଧିକାରୀ, ଦଣ୍ଡ ଦେବାର ଅଧିକାରୀ ଶାସ୍ତ୍ର ମତରେ ନୁହେଁ। ତେଣୁ ପାଞ୍ଚଟି କ୍ରିୟା ବିଶେଷ ଭାବରେ ଲୋକ ଦେଖନ୍ତି: ସୃଷ୍ଟି, ସ୍ଥିତି, ଲୟ ମାନେ ପ୍ରଳୟ, ଅନୁଗ୍ରହ, ନିଗ୍ରହ। ଏ ପାଞ୍ଚ ପ୍ରକାର କ୍ରିୟାର ପରିଚାଳନା ଭଗବାନ ନିଜେ କରନ୍ତି। ଆମେ ଶୁଣିଲୁ ଭଗବାନଙ୍କର ବିଭୂତି, ଉତ୍ପତ୍ତିಂ ପ୍ରଳୟಂ ଚୈବ ଭୂତାନାಂ ଅଗତିಂ ଗତିಂ। ଜୀବମାନଙ୍କର ଗତି ଆଉ ଅଗତି ବିଷୟରେ ବି ଜ୍ଞାନ କେବଳ ଭଗବାନଙ୍କୁ ଅଛି। ମାନେ କୋଉ ମାର୍ଗରେ ଚାଲିବା ଉଚିତ ଆଉ କୋଉ ମାର୍ଗରେ ଚାଲିବା ଉଚିତ ନୁହେଁ। ଭଗବାନ ପଥଭ୍ରଷ୍ଟ ହୁଅନ୍ତିନି, ଜୀବ ପଥଭ୍ରଷ୍ଟ ହୁଏ। ଯଦି ଜୀବକୁ ସମ୍ପୂର୍ଣ୍ଣ ଭାବରେ ଜଣାଥାନ୍ତା ଯେ ଏଇଟା କରିବା ଉଚିତ, ତାହେଲେ ଜୀବ କେବେ ବି ପଥଭ୍ରଷ୍ଟ ହେଇନଥାନ୍ତା। ଆପଣ ସାଧାରଣ ଜୀବ କଥା ଛାଡ଼ି ଦିଅନ୍ତୁ, ମହାଭାଗବତ ମାନଙ୍କର ବି ବୁଦ୍ଧିଭ୍ରଷ୍ଟ ହେବାର ବହୁତ ଉଦାହରଣ ଶାସ୍ତ୍ରରେ ଅଛି। ମୁଁ ଥରେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲି। ସାଧାରଣ ଛୋଟ ଛୋଟ ଭୁଲରେ ଜୀବର ଚିତ୍ତ ଅଶୁଦ୍ଧ ହେଇଯାଏ। ଥରେ ପ୍ରହ୍ଲାଦଜୀଙ୍କ ଦେଇକି ଗୋଟେ ବଡ଼ ଅପରାଧ ହେଲା। ପ୍ରହ୍ଲାଦଜୀ ହେଉଛନ୍ତି ନୃସିଂହ ଭଗବାନଙ୍କର ଉପାସକ। ଥରେ ସେ ନୃସିଂହ ଭଗବାନଙ୍କର ଉପାସନା କଲାବେଳେ ନାରଦଜୀ ଆସିକି ପହଞ୍ଚିଗଲେ। ନାରଦ ହେଉଛନ୍ତି ପ୍ରହ୍ଲାଦଙ୍କର ଗୁରୁ, ଆଚାର୍ଯ୍ୟ। ତାଙ୍କ ଦେଇକି ଗୋଟେ ଛୋଟ ଅପରାଧ ହେଲା। ସେ ପୂଜା କରୁଥିଲେ, ପୂଜାରୁ ଉଠିକି ଆସିଲେନି। ସେ କହିଲେ, ମୁଁ ପୂଜା କରିସାରିଲା ପରେ ନାରଦଙ୍କର ଅଭିବାଦନ କରିବି। କିନ୍ତୁ ଯୋଉ ନୃସିଂହଙ୍କର ଉପାସନା କରୁଛନ୍ତି ପ୍ରହ୍ଲାଦ, ସେ ନୃସିଂହଙ୍କୁ ଚିହ୍ନେଇବା ଲୋକ କିଏ? ଆଚାର୍ଯ୍ୟ। ତେଣୁ ଆଚାର୍ଯ୍ୟ ଅପରାଧ ହେଲା, ମାତ୍ର ଛୋଟ ଅପରାଧ। ତାପରେ ପୁଣି ପ୍ରହ୍ଲାଦ ଆସିକି ପ୍ରଣାମ କରିଛନ୍ତି ନାରଦଙ୍କୁ ପୂଜା ସରିବା ପରେ। ଏତିକି ମାତ୍ର ଛୋଟ ଅପରାଧରୁ ତାଙ୍କ ମନ ଚିତ୍ତ ଅଶୁଦ୍ଧ ହେଇଗଲା। ଆଉ ଆମମାନେ ତ ଅହରହ ଦିନ ସାରା ରାତି ଯାଇ ଅପରାଧ ହେଉଛି, ଚିତ୍ତ ଅଶୁଦ୍ଧ ହେବାରେ କିଛି ବିଚିତ୍ରତା ନାହିଁ, ବା ଶାସ୍ତ୍ର ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବାରେ ବି କିଛି ବିଚିତ୍ରତା ନାହିଁ। ସାକ୍ଷାତ ମହାଭାଗବତ ପ୍ରହ୍ଲାଦ, ତାଙ୍କ ଚିତ୍ତ ଅଶୁଦ୍ଧ ହେଇଗଲା। ପ୍ରକୃତରେ ଚିତ୍ତ ଅଶୁଦ୍ଧ ହେଇନି, ଏଗୁଡ଼ା ଆମ ପାଇଁ ଶିକ୍ଷା ଯେ ଭଗବାନଙ୍କର ମହାଭାଗବତଙ୍କର ଯଦି ଏଇଭଳି ସ୍ଥିତି ହେଇପାରୁଛି, ତାହେଲେ ଆମମାନଙ୍କର ସ୍ଥିତି କ'ଣ ହେବ? ତାଙ୍କ ମନକୁ ଆସିଲା, ଯୋଉ ବିଷ୍ଣୁ ମୋ ପିତାଙ୍କୁ ମାରିଦେଇଛି, ମୋ ବଡ଼ ବାପାଙ୍କୁ ମାରିଛି ହିରଣ୍ୟାକ୍ଷକୁ, ହିରଣ୍ୟକଶ୍ୟପଙ୍କୁ ମାରିଛନ୍ତି, ସେଇ ବିଷ୍ଣୁଙ୍କୁ ବସିକି ମୁଁ ପୂଜା କରୁଛି। ତତ୍କ୍ଷଣାତ୍ ଚିତ୍ତ ଅଶୁଦ୍ଧ ହେଇଗଲା। ଚିତ୍ତ ଅଶୁଦ୍ଧ ହେଲେ ହିଁ ଏଇସବୁ ଭାବନା ଆସେ। ନିଜ କଥା ମନେ ପଡ଼ିବ, ସଂସାର କଥା ମନେ ପଡ଼ିବ, ଭଗବାନଙ୍କ କଥା ମନେ ପଡ଼ିବ।
ତାହେଲେ ତାଙ୍କ ମନରେ ଆସିଲା, ଯୋଉ ବିଷ୍ଣୁ ମୋର ପିତା ହିରଣ୍ୟକଶିପୁଙ୍କୁ ମାରିଛନ୍ତି, ମୁଁ ଯୁଦ୍ଧ କରିକି ଯାଇକି ତାଙ୍କୁ ପରାଜିତ କରିବି, ଦଣ୍ଡ ଦେବି ତାଙ୍କୁ। ଏତେ ବଡ଼ ଭକ୍ତ, ତାଙ୍କ ମନରେ ଏ ଭାବନା ଆସିଗଲା। ତାହେଲେ ସେ ବିଷ୍ଣୁ କୋଉଠି ମିଳିବେ ନା ବଦ୍ରିନାଥରେ ମିଳିବେ, ନରନାରାୟଣ ସ୍ୱରୂପରେ ଅଛନ୍ତି। ପ୍ରହ୍ଲାଦଜୀ ବାହାରିଲେ, ମୁଁ ବଦ୍ରିନାଥ ଯାଉଛି, ସେଠି ଯାଇକି ଦେଖା କରିକି ବିଷ୍ଣୁଙ୍କୁ ଦଣ୍ଡ ଦେଇକି ଆସିବି। ଗଲେ, ବଦ୍ରିନାଥରେ ଯାଇକି ପହଞ୍ଚିଲେ। ଭଗବାନ ବି ମାୟାଧାରୀ, ଲୀଳାଧାରୀ, ଭଗବାନ ବହୁତ ସୁନ୍ଦର ସୁନ୍ଦର ଲୀଳା କରନ୍ତି ଭକ୍ତମାନଙ୍କ ସହିତ। ଯେମିତି ପ୍ରହ୍ଲାଦ ଯାଇକି ବଦ୍ରିନାଥ ପହଞ୍ଚିଲେ, ଗୋଟେ ବୃଦ୍ଧ, ଅତ୍ୟନ୍ତ ବୃଦ୍ଧ, କାଠ ବୋଝାଟିଏ ମୁଣ୍ଡ ଉପରେ ଉଠେଇକି ନେଇକି ଯାଉଥିଲା। ଯେମିତି ପ୍ରହ୍ଲାଦଙ୍କୁ ଦେଖିଲେ, ତାଙ୍କ ମୁଣ୍ଡରୁ କାଠ ବୋଝାଟା ତଳେ ପଡ଼ିଗଲା। ତେଣୁ ସେ ପ୍ରହ୍ଲାଦଜୀଙ୍କୁ କହିଲେ ଯେ କାଠ ବୋଝାଟା ମୁଁ ବହୁତ ଅତ୍ୟନ୍ତ ବୃଦ୍ଧ, ୟାକୁ ଉଠେଇକି ମୋ ମୁଣ୍ଡ ଉପରେ ରଖିଦିଅନ୍ତୁ। ପ୍ରହ୍ଲାଦଜୀ ତାଙ୍କର ବଳ ଲଗେଇଲେ। ପ୍ରହ୍ଲାଦଜୀଙ୍କର ବି ବଳ କମ୍ ନୁହେଁ, ଅପାର ବଳ ତାଙ୍କର। ଏତେ ଜୋର ବଳ ଲଗେଇଲେ ଯେ ସେ କାଠ ବିଡ଼ାଟା ତ ଉଠିଲାନି, କାଠ ସହ ପୃଥିବୀ ଶେଷନାଗଙ୍କ ମସ୍ତକ ଉପରେ ଉଠିଗଲା। ଏତେ ବଳ ଲଗେଇଦେଲେ, ସମ୍ପୂର୍ଣ୍ଣ ପୃଥିବୀ ଶେଷନାଗଙ୍କ ମସ୍ତକରୁ ଉଠିଗଲା, କିନ୍ତୁ କାଠ ବିଡ଼ାଟା ଭୂଇଁ ଉପରୁ ଉଠି ପାରିଲା ନାହିଁ। ଏତେ ଭୟଙ୍କର ସ୍ଥିତି ହେଇଗଲା। ସେ ବୃଦ୍ଧ ଜଣକ ପ୍ରହ୍ଲାଦଜୀଙ୍କୁ କହିଲେ, ଏତିକି ବଳ ନେଇକି ତୁମେ ବିଷ୍ଣୁଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ବାହାରିଛ? ମାତ୍ର ଏତିକି ବଳ, ଗୋଟେ କାଠ ବିଡ଼ା ଉଠେଇ ପାରୁନ, ବିଷ୍ଣୁଙ୍କ ସାଙ୍ଗରେ ଯାଇକି ଯୁଦ୍ଧ କରିବ? ତେଣୁ ପ୍ରହ୍ଲାଦଜୀ ନିଜ ଅପରାଧ ବୁଝିଗଲେ, ପ୍ରଭୁ ମୋର ଭୁଲ ହେଇଛି, କ୍ଷମା କରନ୍ତୁ। ସେ ଭଗବାନଙ୍କୁ ପ୍ରଶ୍ନ କଲେ ଯେ ମୋର କାହିଁକି ଏଇଭଳି ଅପରାଧ ହେଲା, ଆପଣଙ୍କ ପ୍ରତି ଦୁର୍ଭାବନା ମନରେ କାହିଁକି ଆସିଲା? ଆମର ବି ଆସେ। ପ୍ରମାଣ କ'ଣ? ମୁଁ ଭଗବାନଙ୍କୁ ଏତେ ଡାକୁଛି, ଭଗବାନ ମୋ କଥା ଶୁଣୁନାହାନ୍ତି। ଏ କଥା ଯାହା ମନରେ ଆସିଲା ମାନେ ଚିତ୍ତ ଅଶୁଦ୍ଧ ହେଇଗଲା, ତତ୍କ୍ଷଣାତ୍ ଚିତ୍ତ ଅଶୁଦ୍ଧ ହେଲା, ନହେଲେ ଏ ଭାବନା ମନ ଭିତରେ ଆସିବନି। ମୁଁ ଭଗବାନଙ୍କୁ ଦିନ ରାତି ପୂଜା କରୁଛି, ଭଗବାନ ମୋତେ କଷ୍ଟ ଦେଉଛନ୍ତି। ମୁଁ ଦିନ ରାତି ଭଗବାନଙ୍କୁ ଡାକୁଛି, ମୋର ଶରୀରରେ ପୀଡ଼ା ଦେଇଛନ୍ତି ଭଗବାନ। ଏଇ ଭାବନା ଆସିଲା ମାନେ ଆପଣ ଜାଣିବେ ଯେ ଚିତ୍ତ ଅଶୁଦ୍ଧ ହେଇଯାଇଛି। ସାବଧାନ ହେଇଯିବା ଉଚିତ। ଏଇଭଳି ଭାବନା ଆସିଲେ, ହେ ପ୍ରଭୁ, ହେ ଗୁରୁଦେବ, ମୋର ରକ୍ଷା କରନ୍ତୁ।
ପୂଜା ବସା ବନ୍ଦ କରି ଦେଖୁଛ।
ଏଇଗୁଡ଼ା ହେଉଛି ଚିତ୍ତ ଅଶୁଦ୍ଧର ଲକ୍ଷଣ। ତେଣୁ ତତ୍କ୍ଷଣାତ୍ ଏଇଭଳି ଲକ୍ଷଣ ଯେତେବେଳେ ଆମ ଭିତରେ ପ୍ରକଟ ହବ, ସେତେବେଳେ ଆମେ ଗୋଟିଏ କାମ କରିବା ଉଚିତ, ଆଗେ ସଦ୍ଗୁରୁଦେବ ଭଗବାନଙ୍କର ଚିନ୍ତନ କରିବା ଉଚିତ। କାହିଁକି ନା ଗୁରୁଙ୍କର ଚରଣ କମଳକୁ ଚିନ୍ତନ କଲେ ଗୁରୁଙ୍କର ଚରଣ କମଳର ପ୍ରତାପରୁ ଏଇଭଳିଆ ସବୁ ପାପ ଗୁଡ଼ାକ ନଷ୍ଟ ହେଇଯାଏ, ଚିତ୍ତ ଅଶୁଦ୍ଧର ଭାବନା ନଷ୍ଟ ହେଇଯାଏ। ତେବେ ଯାଇକି ଆପଣ ମୁକ୍ତ ହେବେ, ନହେଲେ ହେଇପାରିବେନି। ତାପର ଗୁଣ କ'ଣ କହିଲେ? ବେତ୍ତି ବିଦ୍ୟାମ ଅବିଦ୍ୟାମ ଚ, ଯାହାଙ୍କୁ ବିଦ୍ୟା ଆଉ ଅବିଦ୍ୟା ଜଣାଅଛି। ବିଦ୍ୟା କ'ଣ? ସା ବିଦ୍ୟା ଯା ବିମୁକ୍ତୟେ। ବିଦ୍ୟା ତାକୁ ହିଁ କୁହାଯାଏ ଯିଏ ମୁକ୍ତି ପ୍ରଦାନ କରେ। ଆମେ ଆଧୁନିକ ପାଠ ଯେଉଁ ଆଜିକାଲି ପଢୁଛେ ଶରୀର ପୋଷଣ ପାଇଁ, ତାକୁ ବିଦ୍ୟା କହୁ। ସେ ବିଦ୍ୟା ନୁହେଁ, ସେ ତ ବନ୍ଧନ ପ୍ରଦାନକାରୀ। ଯିଏ ବନ୍ଧନ ପ୍ରଦାନକାରୀ ସେ ବିଦ୍ୟା ନୁହେଁ, ସେ ଅବିଦ୍ୟା। ତାହେଲେ ବିଦ୍ୟା କ'ଣ? ଯିଏ ମୁକ୍ତି ପ୍ରଦାନକାରୀ, ସା ବିଦ୍ୟା ଯା ବିମୁକ୍ତ, ଯିଏ ମୁକ୍ତି ପ୍ରଦାନକାରୀ। କୋଉଥିରୁ ମୁକ୍ତି ପ୍ରଦାନକାରୀ? ସଂସାରରୁ ମୁକ୍ତି ପ୍ରଦାନକାରୀ, ଦୁର୍ବାସନାରୁ ମୁକ୍ତି ପ୍ରଦାନକାରୀ, ନିଜ ଭିତରେ ଥିବା ଇନ୍ଦ୍ରିୟ ଜନିତ ସମସ୍ତ ଦୋଷ ଭିତରୁ ମୁକ୍ତି ପ୍ରଦାନକାରୀ। ତେଣୁ ଇଏ ହେଲା ଭଗବାନଙ୍କର ଲକ୍ଷଣ, ଷଡ଼ବିଧ ଲକ୍ଷଣ। ସେଇଥିରେ କୁହାଗଲା ବିଶ୍ୱୋତ୍ପତ୍ୟାଦି ହେତବେ, ବିଶ୍ୱର ଉତ୍ପତ୍ତି, ସ୍ଥିତି ଆଉ ପ୍ରଳୟର ହେତୁ। ଏଇ ତିନି ପ୍ରକାର କାମକୁ ପରିଚାଳନା କରିବା ପାଇଁ ଭଗବାନ ତ୍ରିବିଧ ସ୍ୱରୂପ ଧାରଣ କରିଛନ୍ତି। କ'ଣ ତ୍ରିବିଧ ସ୍ୱରୂପ? ସୃଷ୍ଟିକ୍ରିୟାର ପରିଚାଳନା କରିବା ପାଇଁ ଭଗବାନ ନିଜେ ବ୍ରହ୍ମା ସ୍ୱରୂପ ଧାରଣ କରିଛନ୍ତି, ତାଙ୍କର ହିଁ ସ୍ୱରୂପ, ଅଭିନ୍ନ ସ୍ୱରୂପ। ସ୍ଥିତିକ୍ରିୟାକୁ ପରିଚାଳନା କରିବା ପାଇଁ, ମାନେ ପାଳନ କ୍ରିୟାକୁ ପରିଚାଳନା କରିବା ପାଇଁ ଭଗବାନ ବିଷ୍ଣୁ ସ୍ୱରୂପ ଧାରଣ କରିଛନ୍ତି। ଆଉ ଲୟ ବା ସଂହାର କ୍ରିୟାର ପରିଚାଳନା କରିବା ପାଇଁ ଭଗବାନ ରୁଦ୍ର ରୂପ ଧାରଣ କରିଛନ୍ତି, ଶିବ ରୂପ ଧାରଣ କରିଛନ୍ତି। ଶ୍ରୀମଦ୍ ଭାଗବତର ହିଁ ବାକ୍ୟ, ଆମେ ତିନି ଜଣ ଯାକ ପରସ୍ପରଠୁ ଭିନ୍ନ ନୁହେଁ, ଅଭିନ୍ନ। ଅର୍ଥାତ୍ ବିଭିନ୍ନ କ୍ରିୟା ପାଇଁ ଆମେ ବିଭିନ୍ନ ରୂପ ଧାରଣ କରିଛୁ। ପ୍ରକୃତରେ ଆମର ମୂଳ ତତ୍ତ୍ୱ ହେଲା କ'ଣ? ଏକ। ଆକୁ ଆପଣ ଏମିତି ଗୋଟେ ଉଦାହରଣରେ ବୁଝିପାରିବେ। ଜଣେ ହିଁ ଲୋକ, ସେ ଜଣଙ୍କର ପୁତ୍ର, ଆଉ ଜଣଙ୍କର ସିଏ ହେଉଛି ନାତି ପୌତ୍ର, ଆଉ ଜଣଙ୍କର ଭ୍ରାତା, ଆଉ ଜଣଙ୍କର ବନ୍ଧୁ, ଆଉ ଜଣଙ୍କର ସହୋଦର। ମନୁଷ୍ୟ ଜଣେ, କିନ୍ତୁ ଅଲଗା ଅଲଗା ଲୋକଙ୍କ ସାଙ୍ଗରେ ଅଲଗା ଅଲଗା ତାଙ୍କର କ'ଣ ହେଇଯାଉଛି? ସମ୍ପର୍କ ହେଇଯାଉଛି। ତାହେଲେ ସଂଜ୍ଞାଟା ଭିନ୍ନ ହେଇଯାଉଛି। ମିତ୍ର ଆସିଲେ ଡାକିବ, ଇଏ ହେଉଛି ମୋର ମିତ୍ର। ମାତା ପିତା ଆସିକି ଡାକିବେ, ଇଏ ମୋର ପୁତ୍ର। କିନ୍ତୁ ମନୁଷ୍ୟ ଜଣେ। ଠିକ୍ ସେମିତି ଭଗବାନ ବି ଜଣେ, ବିଭିନ୍ନ କ୍ରିୟାର ପରିଚାଳନା କରିବାରୁ ତାଙ୍କର ସଂଜ୍ଞା ଭିନ୍ନ ହେଇଯାଇଛି। ପ୍ରକୃତରେ ଭଗବତ ତତ୍ତ୍ୱ ଏକମେବା ଦ୍ୱିତୀୟମ୍ ଅଦ୍ୱିତୀୟମ୍ ନ ଦ୍ୱିତୀୟମ୍, ମାନେ ଏକ ହିଁ ଭଗବତ ତତ୍ତ୍ୱ, ତାଙ୍କଠୁ ଭିନ୍ନ କୌଣସି ତତ୍ତ୍ୱ ହିଁ ନାହିଁ। ତେଣୁ ଯେକୌଣସି କ୍ରିୟାର ପରିଚାଳନା କରିଲେ ମଧ୍ୟ ଭଗବାନଙ୍କର ତତ୍ତ୍ୱତଃ କୌଣସି ଭେଦ ନାହିଁ। ଭେଦ ତାହେଲେ କୋଉଥିରେ ଅଛି? ସ୍ୱରୂପତଃ ଭେଦ ଅଛି, ତତ୍ତ୍ୱତଃ ଭେଦ ନାହିଁ। ସ୍ୱରୂପତଃ ଭେଦ ହେଲେ ସୃଷ୍ଟିକ୍ରିୟା ପାଇଁ ଭିନ୍ନ ସ୍ୱରୂପ, ପାଳନ କ୍ରିୟା ପାଇଁ ଭିନ୍ନ ସ୍ୱରୂପ, ସଂହାର କ୍ରିୟା ପାଇଁ ଭିନ୍ନ ସ୍ୱରୂପ। ଆଉ ତତ୍ତ୍ୱତଃ ଏକ ହେଲେ ସୃଷ୍ଟିକ୍ରିୟାର କର୍ତ୍ତା ଯିଏ, ଯୋଉ ତତ୍ତ୍ୱ, ପାଳନ କ୍ରିୟାର କର୍ତ୍ତା ସେଇ ତତ୍ତ୍ୱ, ସଂହାର କ୍ରିୟାର କର୍ତ୍ତା ମଧ୍ୟ ସେଇ ତତ୍ତ୍ୱ। ବୋଲ ଭକ୍ତ ବତ୍ସଲ ଭଗବାନ କି, କୃପା ବତ୍ସଲ ଭଗବାନ କି। ତେଣୁ ତ୍ରିବିଧ କ୍ରିୟା ବିଷୟରେ କୁହାହେଇଛି। ଏ ତ୍ରିବିଧ କ୍ରିୟା ଭିତରେ ଏତେ ଗୁଡ଼ାଏ ରହସ୍ୟ ଆ ଭିତରେ ଲୁଚିକି ରହିଛି। ପୁଣି ଆଉ ଗୋଟିଏ ରହସ୍ୟ ତା ଭିତରେ ରହିଛି। ଇଏ ଖାଲି ଆମେ ଦେଖୁଥିବା ଦୃଶ୍ୟମାନ ଜଗତର ସ୍ରଷ୍ଟା ନୁହେଁ, ଦୃଶ୍ୟମାନ ଜଗତର ସ୍ରଷ୍ଟା, ଅଦୃଶ୍ୟମାନ ଜଗତର ସ୍ରଷ୍ଟା, ମାନେ ଯୋଉଗୁଡ଼ାକୁ ଦେଖିବାର ବି ଆମ ଭିତରେ କ୍ଷମତା ନାହିଁ, ଅଦୃଶ୍ୟମାନ ବିଶ୍ୱ, ତାର ମଧ୍ୟ ସ୍ରଷ୍ଟା ହେଉଛନ୍ତି ଭଗବାନ, ଧାରଣକର୍ତ୍ତା ବି ହେଉଛନ୍ତି ଭଗବାନ, ଲୟକର୍ତ୍ତା ବି ହେଉଛନ୍ତି ଭଗବାନ। ୟାର ଅନେକ ପ୍ରମାଣ ବହୁତ ଥର ଦିଆହେଇଛି, ଅନେକ ଥର ଦିଆହେଇଛି। ଦେଖନ୍ତୁ, ଯେତେବେଳେ କୌଣସି ଭଗବତ ଭକ୍ତର ଅପରାଧ ହେଇଛି ବୋଲି କୌଣସି ଶାସ୍ତ୍ରରେ ଉଲ୍ଲେଖ ହୁଏ ବା ତାକୁ ନେଇକି କୌଣସି ଦୃଷ୍ଟାନ୍ତର ଉଦାହରଣ ଦିଆଯାଏ, ସେଠି ଦୋଷ ଦୃଷ୍ଟି ରଖିବା ଉଚିତ ନୁହେଁ ଯେ ତାଙ୍କ ଦେଇକି ଭୁଲ ହେଇଛି। ଭଗବାନ ତାଙ୍କ ସାଙ୍ଗରେ ଲୀଳା କରିବା ପାଇଁ ଚାହୁଁଛନ୍ତି। ଯେମିତିକି ବ୍ରହ୍ମା ବତ୍ସା ହରଣ କରିନେଇଥିଲେ, ଗୋପ ବାଳକମାନଙ୍କୁ ହରଣ କରିନେଇଥିଲେ, ସେଠି ବ୍ରହ୍ମାଙ୍କର ଅପରାଧ ନାହିଁ, ଭଗବାନ ନିଜ ଲୀଳାରେ ତାଙ୍କୁ ସାମିଲ କରିଦେଲେ। କାହିଁକି ନା ପୂର୍ବରୁ ବି ଭଗବାନ କହିଛନ୍ତି ଯେ ମୁଁ ଦେଇଥିବା ଜ୍ଞାନ ବିଜ୍ଞାନର ଆଶ୍ରୟ ନେଇକି ତୁମର ଚିତ୍ତ କେବେ ବି କୁପଥରେ ଯିବ ନାହିଁ, ବ୍ରହ୍ମାଙ୍କୁ କହିଛନ୍ତି। ବ୍ରହ୍ମା ନିଜେ ନାରଦଙ୍କୁ ଦ୍ୱିତୀୟ ସ୍କନ୍ଧରେ କହିଛନ୍ତି, ନ ଭାରତୀ ମେଙ୍ଗ ମୃଷୋପଲକ୍ଷ୍ୟତେ ନ ବୈ କ୍ୱଚିନ୍ମେ ମନସା ମୃଷା ଗତି ନ ମେ ହୃଷିକାଣି ପତନ୍ତ୍ୟ ସତ୍ପଥେ ଜନ୍ମେ ହୃଦ୍ୟତ୍କଣ୍ଠ୍ୟବତାଧୃତୋ ହରିଃ। ହେ ଭାରତୀ, ଭାରତୀ ସମ୍ବୋଧନ ହେଲା ନାରଦଙ୍କର। ନ ଭାରତୀ ମେଙ୍ଗ ମୃଷୋପଲକ୍ଷ୍ୟତେ ନ ବୈ କ୍ୱଚିନ୍ମେ ମନସା ମୃଷା ଗତି। ହେ ନାରଦ, ବତ୍ସ ନାରଦ, ମୋର ଇନ୍ଦ୍ରିୟମାନେ କେବେ ବି ଅସତ୍ ସଂକଳ୍ପ କରନ୍ତି ନାହିଁ। ମୋର ମନ, ପ୍ରାଣ, ଚିତ୍ତ, ଅନ୍ତଃକରଣ, ଅହଙ୍କାର କୁପଥଗାମୀ ହୁଅନ୍ତି ନାହିଁ। ମୋର ଇନ୍ଦ୍ରିୟମାନେ ଖରାପ ମାର୍ଗରେ ଯାଆନ୍ତି ନାହିଁ। ମୋ ମନରେ କେବେ ବି ଅସତ୍ୟ ସଂକଳ୍ପ ହୁଏ ନାହିଁ। ଏଠି ଗୋଟେ ବହୁତ ବଡ଼ ଶିକ୍ଷା ଅଛି। କାହିଁକି ହୁଏନି? ପାପର ମୂଳ ଜଡ଼ ଆରମ୍ଭ ହୁଏ ମନରୁ। ଗୋଟେ ଖରାପ କାମ କରିବାର ଇଚ୍ଛା ପ୍ରଥମ ସୃଷ୍ଟି ହୁଏ କୋଉଥିରେ? ମନରେ। ତାପରେ ଆସେ କୋଉଥିରେ? ବାଣୀରେ। ତାପରେ ଆସିଯାଏ କୋଉଥିରେ? କ୍ରିୟାରେ। ଅତ୍ୟନ୍ତ କ୍ରୋଧର ବଶବର୍ତ୍ତୀ ହେଇକି ବାଣୀଟା କ୍ରିୟାକୁ ପଳେଇ ଆସେ। ୟା ଭିତରେ କନେକ୍ସନ ରହିଛି। ତାମାନେ ମୂଳ ପାପର ଆରମ୍ଭ କୋଉଠୁ ହେଉଛି? ମନରୁ। ମନକୁ ଶୁଦ୍ଧ କରିଦେଲେ ବାଣୀ ଶୁଦ୍ଧ ହବ, ବାଣୀ ଶୁଦ୍ଧ ହେଲେ କ୍ରିୟା ଶୁଦ୍ଧ ହବ। ଜଣଙ୍କର ବାଣୀ ଶୁଦ୍ଧ ନାହିଁ, ଏପଟ ସେପଟ କଥା ପାଟିରୁ ବାହାରୁଛି, ମାନେ ତାର ଅଶୁଦ୍ଧ କ୍ରିୟା କୋଉଠିରେ ହେଉଛି? ମନରେ। ମନ ପାଖରେ, ମନ ଭିତରେ ମଳ ବିକ୍ଷେପ ଆବରଣ ଭର୍ତ୍ତି ହେଇକି ରହିଛି। ତେଣୁ ସେଇଟାକୁ ଆଗେ ସଫା କରିବାକୁ ପଡ଼ିବ। ତାପରେ ଯାଇକି ଆମର ମନ ଶୁଦ୍ଧ ହେଲେ ବାଣୀ ଶୁଦ୍ଧ ହବ, ବାଣୀ ଶୁଦ୍ଧ ହେଲେ କ୍ରିୟା ଶୁଦ୍ଧ ହବ। ଭଗବାନଙ୍କର ବ୍ୟତୀତ କୌଣସି ଚର୍ଚ୍ଚା ମୁଖରେ ଆସିବ ନାହିଁ। ଏଇଭଳି ସ୍ଥିତି ପ୍ରକଟ ହବ। କଷ୍ଟ ହବ, ଅତ୍ୟନ୍ତ କଷ୍ଟ ହବ। ଆଉ ଗୋଟେ କଥା, ଶାସ୍ତ୍ରମାନଙ୍କର ସିଦ୍ଧାନ୍ତ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯୋଉ ମନୁଷ୍ୟ ତାର ବାଣୀରେ ଭଗବତ ଚର୍ଚ୍ଚା ବ୍ୟତୀତ କୌଣସି ଖରାପ ମାର୍ଗର ଚର୍ଚ୍ଚାରେ ତାର ବାଣୀକୁ ବ୍ୟବହାର କରେ, ଅପଶବ୍ଦର ପ୍ରୟୋଗ କରେ, କାହା ଉପରେ ଗାଳିର ପ୍ରୟୋଗ କରେ, ବାଣୀର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ ତାକୁ ଅଭିଶାପ ଦିଅନ୍ତି ଯେ ମୋର ବାଣୀ ତତେ ପ୍ରାପ୍ତ ହେଇଥିଲା ଭଗବତ ଆସ୍ୱାଦନ ପାଇଁ, ଭଗବାନଙ୍କର ନାମ ରୂପ ଗୁଣଲୀଳାର ଆସ୍ୱାଦନ ପାଇଁ, ତାକୁ ଯଦି ନେଇକି ଅନ୍ୟଥା ନେଇକି ବ୍ୟବହାର କରିବ, ତାହେଲେ ମୁଁ ଅଭିଶାପ ଦଉଛି ଯେ ତୁମର ଏଇ ବାଣୀ ପାଇଁ ତୁମେ କୁପଥଗାମୀ ହେଇଯିବ। ବାଗଦେବତା ଅଭିଶାପ ଦିଅନ୍ତି। ଇଏ ଶାସ୍ତ୍ରର ସିଦ୍ଧାନ୍ତ। ତେଣୁ ବାଣୀକୁ କେବେ ବି ଅପଚୟ କରିବା ଉଚିତ ନୁହେଁ। କେବଳ ଭଗବାନ ନାମରେ, ଭଗବାନ ରୂପ ଲୀଳା ଗୁଣ ଆସ୍ୱାଦନରେ ଲଗେଇବା ଉଚିତ। ଆଉ ବ୍ୟବହାରିକ ଯେତିକି ଆବଶ୍ୟକ ସେତିକି କହିବା ଉଚିତ। ଆପଣମାନେ ଭାବୁଥିବେ ଯେ ମୌନ କାହିଁକି ଆଚରଣ କରୁଥିଲେ ମୁନିମାନେ।
କ'ଣ ପାଇଁ ଆଚରଣ କରୁଥିଲେ ନା, ଏ ବାଣୀ ବହୁତ ଚଞ୍ଚଳ, ଭୁଲ କଥା ପାଟିରୁ ବାହାରିବାର ସମ୍ଭାବନା 100% ଅଛି। ଏ ବାଣୀର ଅପଚୟ ଦ୍ୱାରା ହିଁ ଆମର ପତନ ହେଉଛି। ତେଣୁ ବିଲକୁଲ ଏପଟ ସେପଟ କଥା ନ କହିକି ମୌନ ରହିବା ତାଠୁ ଶ୍ରେୟସ୍କର। ତେଣୁ ପ୍ରାଚୀନ କାଳରେ ମୁନି ଋଷିମାନେ ମୌନ ଆଚରଣ କରୁଥିଲେ ବା ମୌନ ରହୁଥିଲେ, କେବଳ ଏଇ ପାପରୁ ବଞ୍ଚିବା ପାଇଁ, ବାଣୀଜନିତ ପାପରୁ ବଞ୍ଚିବା ପାଇଁ। ବାଣୀଜନିତ ପାପରୁ ନ ବଞ୍ଚିଲେ କ୍ରିୟାଜନିତ ପାପରୁ ବଞ୍ଚି ହେବ ନାହିଁ। ଆଉ ବାଣୀ ଯଦି ଶୁଦ୍ଧ ନ ହୁଏ, ନିୟନ୍ତ୍ରିତ ନ ହୁଏ, ତାହେଲେ ଏମିତି ସମୟ ଆସିବ ପରନିନ୍ଦା ପରଚର୍ଚ୍ଚା ବି ଆରମ୍ଭ ହେଇଯିବ। ପରର ଚର୍ଚ୍ଚା ହବା ହିଁ ଆବଶ୍ୟକତା ନାହିଁ, ଚର୍ଚ୍ଚାର ବିଷୟ ହିଁ କେହି ନୁହେଁ। ଭଗବାନଙ୍କ ବ୍ୟତୀତ ଚର୍ଚ୍ଚାର ବିଷୟ ହିଁ କେହି ନୁହେଁ। ସଂସାର ଯଦି ଚର୍ଚ୍ଚାର ବିଷୟ ଅଛି, ତାହେଲେ ଏବେ ବି ଆମେ 50-50 ଅଛେ। 50-50 ମାନେ ଅଧା ଯାଉଛେ ଭଗବାନଙ୍କ ଆଡ଼କୁ, ଅଧା ଆସୁଛେ ସଂସାର ଆଡ଼କୁ। ଏଥିରେ କାମ ହବନି। ଯାହା ରାମ ତାହା କାମ ନାହିଁ, ଯାହା କାମ ତାହା ନ ରାମ। ଆଉ ବୃନ୍ଦାବନ ସିଦ୍ଧାନ୍ତରେ ଆହୁରି ଗୋଟେ ବିଚିତ୍ର କଥା କୁହାହେଇଛି। କ'ଣ କୁହାହେଇଛି? ପ୍ରେମ ଗଲି ଅତି ସାକରି ୟାମେ ଦୋ ନ ସମାୟ। ପ୍ରେମର ଗଳିଟା ବହୁତ ପତଳା, ୟା ଭିତରେ ଦୁଇ ଜଣ ଏକା ସାଙ୍ଗରେ ଚାଲିକି ଯାଇପାରିବେନି, ଯାହା ଯିବ ଜଣେ ଯିବ। ତା ମାନେ କ'ଣ? ୟା କଥାର ଅର୍ଥ କ'ଣ? ସଂସାର ଆଉ ଭଗବାନ, ଯେଉଁମାନେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ଲୋକଙ୍କୁ ଏଇ ମତ ଦିଅନ୍ତି, ତୁମେ ସଂସାରକୁ ଧରିକି ଭଗବାନଙ୍କୁ ଚାଲ। ବିଲକୁଲ କୌଣସି ଶାସ୍ତ୍ରରେ ଏକଥା ଲେଖା ହେଇନି। ସମ୍ପୂର୍ଣ୍ଣ ଭାବରେ ଆପଣ କୌଣସି ମହାପୁରୁଷଙ୍କର ବଚନ ଶୁଣନ୍ତୁ, କେହି କହିନାହାନ୍ତି। କିଛି ଭ୍ରଷ୍ଟ ମହାତ୍ମା ମନେ ମନେ ସୃଷ୍ଟି ହୁଅନ୍ତି, ନିଜେ ନିଜେ ପ୍ରବଚନ ଦେଇକି ଏଇସବୁ ଭ୍ରମିକ କଥା ଲୋକଙ୍କ ମନରେ ପୁରାନ୍ତି। ଆଉ ଟିଭି ଯିଏ ଶୁଣୁଥିବ, ଭୁଲ ଜାଗାରୁ ଶାସ୍ତ୍ର ଚର୍ଚ୍ଚା ଶୁଣିଲେ ତା ମନରେ କ'ଣ ସୃଷ୍ଟି ହେବ? ଭ୍ରମ ସୃଷ୍ଟି ହେବ। ବିଲକୁଲ ଇଏ ସିଦ୍ଧାନ୍ତ ନୁହେଁ। ସିଦ୍ଧାନ୍ତ କ'ଣ? ସଂସାର ଆଉ ଭଗବାନ ଏକା ସାଙ୍ଗରେ ରହିପାରିବେ ନାହିଁ। ଯଦି ଧରିବ ତାହେଲେ ଗଳିରେ ଦି ଜଣ ଏକା ସାଙ୍ଗରେ ଚାଲିପାରିବେନି, ଜଣକୁ ହାତ ଛାଡ଼ିବା ପାଇଁ ପଡ଼ିବ। ସଂସାରର ହାତ ଧରିଲେ ଭଗବାନଙ୍କ ହାତ ଛାଡ଼ିବା ପାଇଁ ପଡ଼ିବ, ଭଗବାନଙ୍କର ହାତ ଧରିଲେ ସଂସାରର ହାତ ଛାଡ଼ିବା ପାଇଁ ପଡ଼ିବ। ତାହେଲେ ଏଇ ସିଦ୍ଧାନ୍ତଟା କେମିତିକା ବୁଝିବା ଆମେ? ସଂସାର ତ୍ୟାଗ ତ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଏ ସିଦ୍ଧାନ୍ତର ଅର୍ଥ ଏଇଆ, ସଂସାର ଭିତରେ ରହି ସମସ୍ତ କର୍ମକୁ ଭଗବତ ପ୍ରୀତ୍ୟର୍ଥେ କରି ପ୍ରତ୍ୟେକ କର୍ମର ଉଦ୍ଦେଶ୍ୟ ଯଦି ଭଗବାନ ହେବେ, ତାହେଲେ ଦୋଷ ଦର୍ଶନ ଆଗେ ବନ୍ଦ ହେଇଯିବ। ପାପ ହବାର ମୂଳ କାରଣ କ'ଣ? ଦୋଷ ଦର୍ଶନ। ଜଣଙ୍କ ପ୍ରତି ଆମର ଯଦି ଅପରାଧ ହେଉଛି, କ'ଣ ପାଇଁ ହେଉଛି? ଦୋଷ ଦର୍ଶନ ପାଇଁ ହେଉଛି। ବଡ଼ ବଡ଼ ମହାପୁରୁଷଙ୍କୁ ଅନୁକରଣ କରନ୍ତୁ, ବହୁତ ବଡ଼ ବଡ଼ ଦୋଷ ତାଙ୍କ ସାମ୍ନାରେ ପଡ଼ିଲେ ବି ଦୋଷ ଅନୁକରଣ ହୁଏନି, ଦୋଷ ଦର୍ଶନ ହୁଏନି ତାଙ୍କର। ଗୁଣ ଦର୍ଶନ ହୁଏ, ଦୋଷ ଦର୍ଶନ ହୁଏନି। ଏଇ ଦୋଷ ଦର୍ଶନ ହବା ହିଁ ଆମ ବାଣୀକୁ ଆସିବ, ଅନ୍ୟର ପାପର ବର୍ଣ୍ଣନା ହେବ, ଧୀରେ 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 କ୍ରୋଧ ବଢ଼ିବ, ତାପରେ ସେଗୁଡ଼ା ଆଚରଣକୁ ପଳେଇ ଆସେ। ସଂସାରକୁ ଛାଡ଼ିକି ପଳେଇବା କଥା କୁହାହେଇନି, ସଂସାର ଭିତରେ ରୁହ, କିନ୍ତୁ ନିଜର କାମଟାକୁ ଉପାସନା କରିଦିଅ। ଯେଉଁ କାମ କରାହେଉଛି ତାର ଉଦ୍ଦେଶ୍ୟ ହୁଅନ୍ତୁ ଭଗବାନ। ପ୍ରତ୍ୟେକଟି କର୍ମର ଉଦ୍ଦେଶ୍ୟ ଯଦି ଭଗବାନ ବୋଲି ଗ୍ରହଣ କରାଯିବ, ତାହେଲେ କର୍ମଜନିତ ବନ୍ଧନରେ ମନୁଷ୍ୟ ଆବଦ୍ଧ ହେବ ନାହିଁ, ନହେଲେ କର୍ମବନ୍ଧନରେ ଆସକ୍ତ ହେବ। ଶରୀରର କ୍ରିୟା କଲାବେଳେ ବି ଚିନ୍ତନ କରିବା ଉଚିତ, ମୁଁ ଭଗବାନଙ୍କ ଉଦ୍ଦେଶ୍ୟରେ କରୁଛି। ଆଉ ସେବା ବେଳେ ତ ମନ ଅତ୍ୟନ୍ତ ନିର୍ମଳ ହେବା ଉଚିତ। ସେବା କାହାକୁ କୁହାଯାଏ? ସେବା ତିନି ପ୍ରକାର ହୁଏ। ସେବ୍ୟଙ୍କର ମନର ଭାବନାକୁ ଜାଣିକି କରିଦେବା ସେବାକୁ ଉତ୍ତମ ସେବା କୁହାଯାଏ। ମାନେ ଆମେ ଯାହାର ସେବା କରୁଛେ, ତାଙ୍କୁ କହିବା ପାଇଁ ଯେମିତି ନ ପଡ଼େ ଯେ ଏଇଟା କର ବା ଏଇଟା କରାଯାଉ, ସିଏ ମନରେ କ'ଣ ଚାହୁଁଛନ୍ତି ସେ ଭାବନାଟାକୁ ଯିଏ ବୁଝିକି ସେବା କରିଦିଏ, ତାକୁ ଉତ୍ତମ ସେବକ କୁହାଯାଏ, ସର୍ବୋତ୍କୃଷ୍ଟ ସେବକ। ତା ଭିତରେ ଅନେକ ମହାପୁରୁଷଙ୍କର ଚରିତ୍ର ଅଛି। ଭକ୍ତମାଲ୍ୟ ଚର୍ଚ୍ଚା ହେଲେ କେତେବେଳେ ଭାଗବତ କଥାରେ ବି ଅନେକ ଚରିତ୍ର ଆସିବ। ମଧ୍ୟମ ସେବକ କିଏ? ଯାହାକୁ ସେବ୍ୟ ମୁହଁ ଖୋଲିକି ଆଜ୍ଞା କରନ୍ତି ଯେ ଏଇ କାମଟା କରିଦିଅ, ସିଏ ହେଲା ମଧ୍ୟମ ସେବା। ଆଉ ଆଜ୍ଞା କରିସାରିଲା ପରେ ବି ଯୋଉ ସେବାର ଆଚରଣ ହେଇପାରେ ନାହିଁ ବା କିଛିଟା ପ୍ରମାଦ ତା ସହିତ ଯୋଡ଼ିଯାଏ, କିଛିଟା କରାଯାଏ କିଛିଟା ନ କରାଯାଏ, ତାକୁ କୁହାଯାଏ ଅଧମ ସେବା। ଫଳ ବି ସେ ଅନୁସାରେ କମି କମିଯିବ। ଉତ୍ତମ ସେବାର ଫଳ ସବୁ ସର୍ବୋତ୍ତମ। ସେବ୍ୟ ନିଜ ମନ ଭିତରେ ବସିଲା ପରେ ମନ ଏତେ ଦୃଢ଼ ହେଇଯାଉ ଯେ ସେବ୍ୟଙ୍କ ଛଡ଼ା ଆଉ କିଛି ଭାବନା ହିଁ ମନରେ ନ ରହୁ। ମାନେ ସେବ୍ୟଙ୍କର ମନକୁ ସ୍ପଷ୍ଟ ଆମେ ପଢ଼ିପାରୁଥିବା ଦରକାର, କ'ଣ ଚାହୁଁଛନ୍ତି ସେବ୍ୟ। ଆପଣ ଦେଖିବେ ଅନେକ ସାଧୁସନ୍ତଙ୍କ ପାଖକୁ ଯାଇକି ଲୋକ ସଂସାର ଚର୍ଚ୍ଚା ଆରମ୍ଭ କରିଦିଅନ୍ତି, ମୋ ଘରେ ଏତିକି ଜଣ ଅଛନ୍ତି, ମୋର ଏମିତି ଅସୁବିଧା ସେମିତି ଅସୁବିଧା। ଆପଣ ଦେଖିବେ ସେମାନେ ବିରକ୍ତ ହୁଅନ୍ତି, ଯଦିଓ ମୁହଁରେ କହିପାରନ୍ତିନି, ବିରକ୍ତ ହୁଅନ୍ତି। ତାହେଲେ ଆମେ ସାଧୁଙ୍କ ପାଖକୁ ଯାଇକି ସାଧୁ ସଙ୍ଗର ଲାଭ ତ ମିଳିଲାନି, ଅପରାଧ ଗୁଡ଼ାଏ ଅର୍ଜନ କରିକି ଆସିଲେ।
କାହିଁକିନା ସେବ୍ୟଙ୍କର ଭାବନାକୁ ଆମେ ଜାଣିପାରିଲେନି।
ରୁଚିଟା ଜାଣିଛ, ସେଇ ଅନୁସାରେ କରିବ।
ସେଇ ଅନୁସାରେ ଆଲୋଚନା କରିବ।
ଆମେ ମାଗିଲା ପରେ ତମେ ଦବନି, ଲାଭ କି ସବୁ ରୁଚି କହିକି?
କିଛି ଆବଶ୍ୟକତା ହିଁ ନାହିଁ। ତେଣୁ ଆଲୋଚନା ହିଁ କରିବନି। କୌଣସି ଜାଗାରେ ସଂସାରର ଚର୍ଚ୍ଚାକୁ ଆଲୋଚନା କରିବ ନାହିଁ ମହାପୁରୁଷଙ୍କ ପାଖରେ ଯାଇକି। ମହାପୁରୁଷଙ୍କ ପାଖରେ କ'ଣ ଆଲୋଚନା ହେବ? କେବଳ ଭଗବତ ସମ୍ବନ୍ଧୀୟ ପ୍ରଶ୍ନର ହିଁ ଆଲୋଚନା ହେବ। ଭଗବାନଙ୍କୁ ଜାଣିବାର ଆଲୋଚନା, ଭଗବାନଙ୍କ ଉପରେ ପ୍ରଶ୍ନ କରିବାର ଆଲୋଚନା ଇତ୍ୟାଦି ବିଷୟ ସାଧୁ ସନ୍ଥଙ୍କ ପାଖରେ ଆଲୋଚନା ହେବା ଉଚିତ। ତାହେଲେ ଯାଇକି ଆଉ ଅପରାଧ ଲାଗିବନି। ନହେଲେ ଆମେ ଯାଉଛେ ତାଙ୍କୁ ଦର୍ଶନ କରିକି ଲାଭ ପ୍ରାପ୍ତି କରିବା ପାଇଁ, ଲାଭ ତ ମିଳିବନି, ଓଲଟା ଆମ ପାଖରେ କ'ଣ ହେବ? କ୍ଷତି ଗୁଡ଼ାଏ ଆସିବ। ଦ୍ୱିତୀୟ କଥା, ସେବାର ଫଳ ହେଉଛି ସେବା। ଆମ ମନରେ କ'ଣ ରହୁଛି? ଆମେ ଟିକେ କିଛି ଜପ କରିଦେଲୁ, କିଛି ଭଗବାନଙ୍କର ଅର୍ଚ୍ଚନ ପୂଜନ କରିଦେଲୁ, ତାମାନେ ଭଗବାନଙ୍କ ଉପରେ ଆମେ ବହୁତ ବଡ଼ ଉପକାର କରିଦେଲୁ। ଭାବନା ରହୁଛି ଆମର ସେଇଆ। ତାମାନେ ଭଗବାନ ଆମର ଋଣୀ ହେଇଯାଆନ୍ତୁ, ଆମେ ଯାହା କହିବୁ ଭଗବାନ ରେଡ଼ି ହେଇକି ଥାଉ, ମୋର ଏଇଟା ଦରକାର, ରେଡ଼ି କରିକି ରଖ, ମୋର ପ୍ରାରବ୍ଧରେ ନାହିଁ। ଆଉ ପ୍ରାରବ୍ଧକୁ ଆମେ ଗ୍ରହଣ କରିବା ପାଇଁ ହିଁ ପ୍ରସ୍ତୁତ ନୁହେଁ ଯେ ମୋ ଭାଗ୍ୟରେ ନାହିଁ, ମୁଣ୍ଡ ପିଟି ହେବା, ଆମର ଏଟା ହଉନି, ଆମର ଏଟା ହଉନି, ଆମର ଏଟା ହଉନି, କେମିତି ହବ?
ଖାଲି ଦୋଷ ଦେଇଦେବ।
ପ୍ରାରବ୍ଧରେ ନାହିଁ। ମନ୍ଦ ପ୍ରାରବ୍ଧରେ ଯଦି ଥିବ, ଆମର ପ୍ରାରବ୍ଧରେ ଯୋଉଟା ଲିଖିତ ନ ହେଇଥିବ, ତାହେଲେ ତାକୁ ଆମେ କୌଣସି ପ୍ରକାରରେ ମୁଣ୍ଡ ପିଟି ଦେଲେ ବି କୌଣସି ଦେବୀ ଦେବତା ଆମକୁ ଦେଇପାରିବେ ନାହିଁ। କେହି ଦେବା ପାଇଁ ବି ଚାହିଁବେନି। ଅତ୍ୟନ୍ତ ସମର୍ପିତ ଭକ୍ତକୁ ଦିଅନ୍ତି, ଅନ୍ୟଥା ତାକୁ କେହି ଦେବୀ ଦେବତା ବି ସେଥିରେ ପ୍ରଶ୍ରୟ ଦିଅନ୍ତି ନାହିଁ। ପ୍ରାରବ୍ଧ ବିରୁଦ୍ଧରେ କେହି କିଛି ବି ଦେବେ ନାହିଁ। ଆମର ଭାବନା କ'ଣ ରହୁଛି? ଆମେ ସେବା କଲୁ, ତାମାନେ ସେବ୍ୟ ଉପରେ ଆମେ ଉପକାର କଲୁ। ଓଲଟା ଭାବନା ଏହା ରହିବା ଉଚିତ ଯେ ସେବ୍ୟ ଅତ୍ୟନ୍ତ ଦୟା କରିକି ତାଙ୍କ ସେବାର ଅଧିକାର ଆମକୁ ପ୍ରଦାନ କରିଛନ୍ତି। ଯେମିତି ମହାରାଜଜୀ କହିଲେ, ଯେତେବେଳେ ଅଗ୍ରପୀଠରେ ତାଙ୍କର ଅଭିଷେକ କରାଗଲା, ମହାରାଜଜୀଙ୍କର ବାକ୍ୟ ଆପଣମାନେ ଶୁଣିଥିବେ, ଅଗ୍ରଦେବାଚାର୍ଯ୍ୟ ମୋତେ ତାଙ୍କ ସ୍ଥାନର ଝାଡ଼ୁଦାର ଭାବରେ ସ୍ୱୀକାର କରିଛନ୍ତି, ଇଏ ମୋର ସୌଭାଗ୍ୟ। ଭଗବାନଙ୍କର ସେବା ଆମେ କରୁଛୁ, ଆମେ କରୁନୁ, ଭଗବାନ ତାଙ୍କର ସେବକ ହିସାବରେ ଆମକୁ ସ୍ୱୀକାର କରିଛନ୍ତି, ଇଏ ଆମର ସୌଭାଗ୍ୟ। ଏଇ ଭାବନା ଯଦି ରହିବ, ତାହେଲେ ସେବା ହେଉଛି ସେବା ହେବ। ନହେଲେ ସେବା ଆମେ ସବୁ କାମ କରିବୁ କିନ୍ତୁ ସେବା ହେବନି, ପ୍ରପଞ୍ଚ ହେବ। କାହିଁକି ନା ସେବା ପଛରେ ଆମର ଭାବନା ଶୁଦ୍ଧ ନୁହେଁ, ଆମର ଭଗବତ ଦର୍ଶନ ହେଉନି। ଭଗବତ ଦର୍ଶନ ହେଲେ ମନ ଶାନ୍ତ ହେଇଯିବ, ଦୋଷ ଦର୍ଶନ ବନ୍ଦ ହେଇଯିବ, ଚିତ୍ତ ନିର୍ମଳ ହେଇଯିବ। ଶାନ୍ତ ମନରେ ଯେମିତି ଦେଖିବେ, ପାଣିଟା ଯେତେବେଳେ ସ୍ଥିର ଥାଏ ସେଥିରେ ପ୍ରତିବିମ୍ବ ପଡ଼େ, ଦେଖିଛନ୍ତି ନା ନାହିଁ? ସେଇ ସମୟରେ ଗୋଟେ ଗୁଡ଼ିଟିଏ ନେଇକି ପାଣିରେ ପକେଇଦେବେ, ପ୍ରତିବିମ୍ବ ପଡ଼ିବ? ବିଲକୁଲ ପଡ଼ିବନି। ତେଣୁ ଯେତେବେଳେ ସେଇଭଳି ମନଟା ଭଗବତ ଚିନ୍ତନ କରୁ କରୁ, ସର୍ବତ୍ର ଭଗବତ ଅନୁଭବ କରୁ କରୁ ସ୍ଥିର ହେଇଯିବ, ସେତେବେଳେ ଯାଇକି ସେଇ ଚିତ୍ତରେ ଭଗବତ ତତ୍ତ୍ୱର ଅପରୋକ୍ଷ ଅନୁଭବ ହେବା ଆରମ୍ଭ କରିବ। ଇତ୍ୟାଦି ପ୍ରକାରରେ ବୁଝିବା ଉଚିତ। ଇଏ ହେଉଛି ବିଶ୍ୱୋତ୍ପତ୍ତ୍ୟାଦି ହେତବେ, ଉତ୍ପତ୍ତି, ସ୍ଥିତି ଆଉ ପ୍ରଳୟ, ଅନୁଗ୍ରହ, ନିଗ୍ରହ ଆଦି ଶବ୍ଦ ଦ୍ୱାରା ସବୁ ଗ୍ରହଣ ହେଇଗଲେ। ଏ ସବୁର ହେତୁ ହେଉଛନ୍ତି ଭଗବାନ, ତାଙ୍କୁ ବୁଝିବା ଉଚିତ। ଏତିକି କଥା ବୁଝିଗଲେ ଆମେ ବୁଝିଯିବା ଭଗବାନଙ୍କର ବିଧାନ ମଙ୍ଗଳମୟ। ସବୁର କର୍ତ୍ତା ଯଦି ଭଗବାନ, ଆମେ ନିଜକୁ କାହିଁ କର୍ତ୍ତା ବୋଲି ମାନିବା? ଏଠି ଆହୁରି ଗୋଟେ ସ୍ପଷ୍ଟ ଜିନିଷ ଅଛି, ଦେଖନ୍ତୁ। ଶୁକଦେବଜୀ ମହାରାଜ ଯେତେବେଳେ ଭାଗବତର ମଙ୍ଗଳାଚରଣ କରିଛନ୍ତି, ସେ ଗୋଟେ ସୁନ୍ଦର କଥାଟିଏ ତା ଭିତରେ କହିଛନ୍ତି। ନିର୍ମାୟ ସେତେ, ମାନେ ଭଗବାନ ଜଗତର ନିର୍ମାଣ କଲେ, ଜଗତ ଭିତରେ ରହିଲେ, ସମ୍ପୂର୍ଣ୍ଣ ଭୋଗକୁ ମଧ୍ୟ ଭଗବାନ ହିଁ ଭୋଗ କରୁଛନ୍ତି। ସେଠି ଟୀକାକାର ମାନେ ପ୍ରଶ୍ନ କରିଛନ୍ତି ଯେ ଯଦି ଭଗବାନ ସବୁ କିଛିର ଭୋକ୍ତା, ତାହେଲେ ଜୀବ କାହିଁକି ତା କର୍ମଫଳ ଭୋଗୁଛି? ଜୀବ ଆଉ କର୍ମଫଳ ପାଇବା କଥା ନାହିଁ, ଭଗବାନ କରୁଛନ୍ତି ସବୁ। ଜୀବ କର୍ମଫଳ ପାଆନ୍ତାନି, ସିଏ ଏଇଥିପାଇଁ ପାଉଛି, ସିଏ ଭଗବାନଙ୍କୁ ଭୋକ୍ତା ବୋଲି ମାନୁନି, ଭଗବାନଙ୍କୁ କର୍ତ୍ତା ବୋଲି ମାନୁନି, ସେ ନିଜକୁ ନିଜେ କର୍ତ୍ତା ବୋଲି ମାନିଛି, ତେଣୁ ସିଏ କର୍ମର ଫଳ ଭୋଗ କରୁଛି। ଯଦି କର୍ତ୍ତୃତ୍ୱ ଅଭିମାନ ଆମ ଭିତରେ ରହିବ, ତାହେଲେ ଭୋକ୍ତୃତ୍ୱ ପଣ ବି ଆପେ ଆପେ ପଳେଇ ଆସିବ। ଯଦି କର୍ତ୍ତାପଣ ଆମ ଭିତରେ ନ ରୁହେ, ତାହେଲେ ଭୋକ୍ତାପଣ ଆମ ଭିତରେ ଆସିବ ନାହିଁ। ଭୋକ୍ତାପଣ ଆମ ଭିତରକୁ ଆସୁଛି ମାନେ କର୍ତ୍ତାପଣ ନିଶ୍ଚୟ ଆମ ଭିତରେ ଅଛି। ତା ପ୍ରମାଣ କ'ଣ ନା ଆମର ଯେଉଁ ମନ୍ଦ ପ୍ରାରବ୍ଧ ଗୁଡ଼ାକ ଆମେ ଭୋଗୁଛେ, ଏଗୁଡ଼ା କାହିଁକି ଭୋଗୁଛେ ନା ଏଇ ଯେଉଁ କାମର ଫଳ ଆମେ ଭୋଗୁଛେ, ସେ ସମୟରେ ଆମେ ନିଜକୁ କର୍ତ୍ତା ବୋଲି ମାନିଥିଲୁ, ଏବେ ବି ମାନୁଛୁ, ମୁଁ କରିଛି, ସିଏ କରିଛି, ଇଏ କରିବ ଇତ୍ୟାଦି ପ୍ରକାରର ଯେଉଁ ବାର୍ତ୍ତାର ବ୍ୟବହାର, ୟା ଦ୍ୱାରା ନିଜକୁ ଆମେ କର୍ତ୍ତା ବୋଲି ସ୍ୱୀକାର କରିବାରୁ କର୍ମର ଫଳ ଆମରି ମୁଣ୍ଡରେ ଲଦା ହେଉଛି। ଯେଉଁଦିନ ଆମେ ଭାବିବା କୌଣସି କର୍ମର କର୍ତ୍ତା ମୁଁ ନୁହେଁ, କର୍ତ୍ତା କିଏ? ଭଗବାନ।
ଆପଣ ଆଉ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବ୍ୟାକରଣ ଶାସ୍ତ୍ରରେ ଉକ୍ତ କର୍ତ୍ତାର ପ୍ରୟୋଗ ବହୁତ କମ୍। ଆଧୁନିକ ବ୍ୟାକରଣରେ ଅଛି, ପ୍ରାଚ୍ୟ ବ୍ୟାକରଣରେ ନାହିଁ। ଆପଣମାନେ ଜାଣିଛନ୍ତି କର୍ତ୍ତୃକାରକ ପ୍ରଥମା ବିଭକ୍ତି ସାଧାରଣ ବ୍ୟାକରଣରେ। ପ୍ରାଚ୍ୟ ବ୍ୟାକରଣରେ, ପାଣିନି ଆଦିଙ୍କ ବ୍ୟାକରଣରେ ଅନୁକ୍ତେ କର୍ତ୍ତରି ତୃତୀୟାର ବ୍ୟବହାର ଅଧିକ। କର୍ତ୍ତା ଉକ୍ତ ନୁହେଁ, କର୍ତ୍ତା ହେଉଛି ଅନୁକ୍ତ, ମାନେ କର୍ତ୍ତା ପ୍ରଧାନ ନୁହେଁ। ତେଣୁ କର୍ତ୍ତା ଦ୍ୱାରା କର୍ମ କରାଯାଇଛି। ତାମାନେ କର୍ତ୍ତା ପାଖରେ ମୁଖ୍ୟ ନ ହେବାରୁ ପ୍ରଥମ ବିଭକ୍ତିର ପ୍ରୟୋଗ ହେଲାନି। ଦେଖନ୍ତୁ, ଏଠି ବହୁତ ବଡ଼ ଜିନିଷ ରହସ୍ୟ ଅଛି। ବ୍ୟାକରଣ ଶାସ୍ତ୍ର ବି ଜଣେ ଯଦି ଠିକ ଠିକରେ ବୁଝିଯିବ ନା, ତାର ଆଧ୍ୟାତ୍ମିକ ବୋଧ ହେଇଯିବ। କେମିତି ହବ ଦେଖନ୍ତୁ। ତାହେଲେ ଏଠି ପ୍ରଶ୍ନ ଉଠିବ, ତାହେଲେ ଉକ୍ତ କର୍ତ୍ତା ଜଣେ ଅଛି, ଅନୁକ୍ତ କର୍ତ୍ତା ପାଖରେ ଯଦି ତୃତୀୟ ବିଭକ୍ତିର ପ୍ରୟୋଗ ହେଉଛି, ତାହେଲେ ବାକ୍ୟରେ ଜଣେ ଉକ୍ତ କର୍ତ୍ତା ଅଛି, ମାନେ ପ୍ରଧାନ କର୍ତ୍ତା ଅଛି। ସେ ପ୍ରଧାନ କର୍ତ୍ତା ତାହେଲେ କିଏ? ଜୀବାତ୍ମା। ଯଦି ଅନୁକ୍ତ କର୍ତ୍ତା ହେଲା, ତାହେଲେ ପ୍ରଧାନ କର୍ତ୍ତା କିଏ ହବ? ଭଗବାନ। କର୍ମଟା କେମିତି କର୍ତ୍ତା ହବ? କର୍ମ ପାଖରେ କର୍ତ୍ତାପଣ ଲାଗିବନି।
ସେଠି ତ ପ୍ରଥମ ବ୍ୟକ୍ତି ହେଇଯାଉଛି।
ପ୍ରଥମ ବିଭକ୍ତି ଅଛି, କର୍ତ୍ତା ଉହ୍ୟ ଅଛି, କର୍ମଟାକୁ କର୍ତ୍ତା କୁହାଯିବ କି? ବ୍ୟାକରଣରେ କର୍ମ ପାଖରେ ପ୍ରଥମା ବିଭକ୍ତିର ପ୍ରୟୋଗ ହେଲା, କିନ୍ତୁ କୌଣସି କରାଗଲା।
କାମ କରାଗଲା।
କିନ୍ତୁ କୌଣସି ଜାଗାରେ କୌଣସି ଗ୍ରନ୍ଥରେ ଲେଖା ହେଇଛି ଯେ ସେ ଯୋଉ କର୍ମଟା ସିଏ ନିଜେ କର୍ତ୍ତା ହେଇଗଲା ବୋଲି? ଏ ବାକ୍ୟ ଲେଖା ହେଇଛି କୋଉଠି? କ'ଣ ଲେଖାଗଲା ନା କର୍ମ ପାଖରେ ପ୍ରଥମ ବିଭକ୍ତିର ପ୍ରୟୋଗ ହେଲା, ତାମାନେ ଆଉ ଜଣେ କର୍ତ୍ତା ଉହ୍ୟ ରହିଲା। ବ୍ୟାକରଣକୁ ଅନୁଧ୍ୟାନ କଲେ ଦେଖନ୍ତୁ, ଆଉ ଜଣେ କର୍ତ୍ତା କ'ଣ ରହିଲା? ଉହ୍ୟ ରହିଲା। ସେଇ ଯୋଉ କର୍ତ୍ତା ଲୁପ୍ତ ହେଇକି ରହିଲା, ଉହ୍ୟ ହେଇକି ରହିଲା, ସେ କର୍ତ୍ତା କିଏ ପ୍ରଶ୍ନ ଆସିବ। ସେଇ କର୍ତ୍ତା ହେଲେ ଭଗବାନ। କ'ଣ କ୍ରିୟା କରୁଛନ୍ତି ସିଏ ନା ଏଇ ପାଞ୍ଚଟା କାମ କରୁଛନ୍ତି। କ'ଣ? ଉତ୍ପତ୍ତି, ସ୍ଥିତି, ପ୍ରଳୟ, ଅନୁଗ୍ରହ ଆଉ ନିଗ୍ରହ। ଏଇ ପାଞ୍ଚଟା କାମ ଭିତରେ ଦୁନିଆର ସବୁ କାମ ପଳଉଛି ନା ନାହିଁ ଦେଖନ୍ତୁ, ସମସ୍ତ କ୍ରିୟା। ତାମାନେ ଉକ୍ତ କର୍ତ୍ତା ଜଣେ, ଅନୁକ୍ତ କର୍ତ୍ତା ଆଉ ଜଣେ। ଏ କଥା ବି ଏଠି ସ୍ପଷ୍ଟ ହେଇଯିବା ଉଚିତ। ସେଇଥିପାଇଁ ଗୀତାରେ ଭଗବାନ କହିଲେ, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଯେ ନିଜେ ଯିଏ ଅହଙ୍କାରୀ, ସେ ନିଜକୁ ନିଜେ କର୍ତ୍ତା ବୋଲି ଭାବେ। ଆଉ ସିଏ କେମିତିକା ଆତ୍ମା? ବିମୂଢ଼ାତ୍ମା, ମହାମୂର୍ଖ। ନିଜେ କର୍ତ୍ତା ନୁହେଁ, କିନ୍ତୁ ନିଜକୁ ନିଜେ କର୍ତ୍ତା ମାନିକି ଦଣ୍ଡ ଭୋଗୁଛି। ଇଏ କେମିତିକା ଉଦାହରଣ ସହିତ ସମାନ ଜାଣିଛନ୍ତି? ଜଣେ ଗୋଟେ କୁକର୍ମଟିଏ କଲା, ସିଏ ତାର କରିକି ଖସିକି ପଳେଇଲା। ଯିଏ କରିନି ସିଏ ଠିଆ ହେଇକି ସେଠି କହୁଛି ମୁଁ କରିଛି ବୋଲି। ତାହେଲେ ଦଣ୍ଡ ତାକୁ ମିଳିବ ନା ନାହିଁ? ଆମ ଅବସ୍ଥା ସେଇଆ ହେଉଛି।
ମୁଁଟା ଆଉ ହବନି।
ଆମେ କ'ଣ କରୁଛେ? ଠିଆ ହେଇକି କହୁଛେ ସେ କାମଟା ମୁଁ କରିଛି। ତା କାମ କରିବା ଲୋକ କରିକି ପଳେଇ ସାରିଲାଣି। ଆମେ ସେଠି ଠିଆ ହେଇକି କହୁଛେ ମୁଁ କରିଛି। ତାହେଲେ ପୋଲିସ ଆସିବ, କାହାକୁ ଧରିବ? ଯିଏ ଠିଆ ହେଇକି କହୁଛି ମୁଁ କରିଛି ବୋଲି।
ମୁଁ ଧରିବ।
ଏଇଟା ହେଉଛି ଲୌକିକ ଉଦାହରଣ। ତେଣୁ ସାବଧାନ ହେଇଯିବା ଉଚିତ ଯେ କର୍ତ୍ତା ଆମେ ନୁହେଁ। ସେଇ କର୍ତ୍ତା ଆମେ ନୁହେଁ ବୋଲି ଏତିକି କଥା କହିବା ପାଇଁ ଏଠି ଦିଆହେଇଛି ବିଶ୍ୱୋତ୍ପତ୍ତ୍ୟାଦି ହେତବେ। ଇଏ ହେଉଛି ତାର ରହସ୍ୟ। ଅନ୍ତିମ ଚରଣ, ତୃତୀୟ ଚରଣ, ତାପତ୍ରୟ ବିନାଶାୟ। ତିନି ପ୍ରକାର ତାପକୁ ଭଗବାନ ନଷ୍ଟ କରନ୍ତି। ପାପ ନୁହେଁ, ତାପ। ତାପ ଶବ୍ଦର ଅର୍ଥ ହେଲା କଷ୍ଟ। ତାପତ୍ରୟ ଭିତରେ କ'ଣ କ'ଣ ଯାଉଛି? ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ। ତିନି ପ୍ରକାର କଷ୍ଟ ମନୁଷ୍ୟକୁ ମିଳେ, ଜୀବମାନଙ୍କୁ ମିଳେ। ଆଧ୍ୟାତ୍ମିକ କଷ୍ଟ ମାନେ ଶରୀର ଜନିତ କଷ୍ଟ, ରୋଗ ବ୍ୟାଧି, ଏଗୁଡ଼ା କଷ୍ଟ। ଇଏ ଗୋଟେ ପ୍ରକାର କଷ୍ଟ ଗଲା। ଆଉ ଗୋଟେ କଷ୍ଟ ହେଉଛି କ'ଣ? ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କଷ୍ଟ। ଦୈବୀ ଦୁର୍ବିପାକ ହେଉଛି, ଭୂମିକମ୍ପ ହେଉଛି, ଇତ୍ୟାଦି ପ୍ରକାର ଇଏ କଷ୍ଟ। ଆଧି ଭୌତିକ କଷ୍ଟ, ସଂସାରରୁ କାହା ପାଖରୁ ମିଳୁଥିବା କଷ୍ଟ। ଏଇ ତିନି ପ୍ରକାର ହିଁ କଷ୍ଟ ମନୁଷ୍ୟର, ୟାରି ପାଇଁ ସବୁ ଚିନ୍ତା। ତେଣୁ ଯିଏ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାଶ୍ରୟ ଗ୍ରହଣ କରିବ, ଏ ତିନି ପ୍ରକାର ତାପ ତାର ନଷ୍ଟ ହେଇଯିବ। ତାପତ୍ରୟ ବିନାଶାୟ, ଆଧି ଦୈବିକ, ଆଧି ଭୌତିକ ଆଉ ଆଧ୍ୟାତ୍ମିକ। ଦୈହିକ, ଦୈବିକ, ଭୌତିକ ତାପ। ଗୋସ୍ୱାମୀଜୀ କହିଲେ ରାମ ରାଜ୍ୟରେ ଏଇ ତିନି ପ୍ରକାର ତାପ କାହାରି ନଥିଲା। କାହିଁକି ନା ସମସ୍ତ ଜୀବ ଭଗବାନଙ୍କର ଶରଣାଗତ ହେଇଥିଲେ। ଶରଣାଗତ ଜୀବର ତାପତ୍ରୟ ନଷ୍ଟ ହେଇଯାଏ। ଏ ତାପତ୍ରୟର ସୃଷ୍ଟି ହେଉଛି ପାପରୁ। ପାପର କର୍ମଫଳ ଭୋଗ କରିବା ପାଇଁ ତାପ ସୃଷ୍ଟି ହୁଏ। ତେଣୁ ଯେତେବେଳେ ମନୁଷ୍ୟ ଭଗବତ ଶରଣାଗତ ହେଇଯିବ, ତାର ଆଚରଣ ଶୁଦ୍ଧ ହେଇଯିବ।
ଆଚରଣ ଯାହାର ଶୁଦ୍ଧ ହେଇଗଲା, ଅଶୁଦ୍ଧ ଆଚରଣ ତା ଭିତରେ ଆଉ ରହିଲାନି, ତାହେଲେ ତାର ପାପରୁ ସେ ମୁକ୍ତ ହେଲା। ସେ ପାପରୁ ମୁକ୍ତ ହେଇଗଲେ ତା କର୍ମଫଳରୁ ମୁକ୍ତ ହେଲା। କର୍ମଫଳରୁ ମୁକ୍ତ ହେଇଗଲେ ତ୍ରିବିଧ ତାପରୁ ମଧ୍ୟ ସିଏ ମୁକ୍ତ ହେଇଗଲା। ଇତ୍ୟାଦି ପ୍ରକାରରେ ବୁଝିବା ଉଚିତ। ବୋଲ ଭକ୍ତ ବତ୍ସଲ ଭଗବାନ କି, ଶରଣାଗତ ବତ୍ସଲ ଭଗବାନ କି। ତେଣୁ ଏଇ ପ୍ରକାର ସଂକ୍ଷିପ୍ତ ଚର୍ଚ୍ଚାରେ ଇଏ ପ୍ରଥମ ଶ୍ଲୋକ ଏଇଠି ପୂର୍ଣ୍ଣ ହେଲା। ଦୁଇଟି ପର୍ଯ୍ୟାୟ ଲାଗିଗଲା। ଗତ ପର୍ଯ୍ୟାୟରେ ଦୁଇ ଚରଣ ଆଲୋଚନା ହେଇଥିଲା, ସଚ୍ଚିଦାନନ୍ଦ ରୂପାୟ ଆଉ ଶ୍ରୀକୃଷ୍ଣାୟ ବୟମ ନୁମଃ। ଏ ପର୍ଯ୍ୟାୟରେ ଆଲୋଚନା ହେଲା ବିଶ୍ୱୋତ୍ପତ୍ୟାଦି ହେତବେ, ତା ସହିତ ତାପତ୍ରୟ ବିନାଶାୟ। ଏ ତାପତ୍ରୟର ବିନାଶ ଉପରେ ଏଇ ବିଶ୍ୱୋତ୍ପତ୍ୟାଦି ହେତବେ ଭିତରେ ମଧ୍ୟ କିଛି ଜିନିଷ ଆଲୋଚନା ହେଇଯାଇଛି, ସେଥିପାଇଁ ମୁଁ ଆକୁ ଆଉ ଅତ୍ୟଧିକ ବିସ୍ତାରରେ ଗଲିନି। ଇଏ ପ୍ରଥମ ଶ୍ଲୋକ ଏଠି ପୂର୍ଣ୍ଣ ହେଲା ପରେ ଦ୍ୱିତୀୟ ଶ୍ଲୋକ ଆରମ୍ଭ ହେଲା ମାହାତ୍ମ୍ୟର। ଦ୍ୱିତୀୟ ଶ୍ଲୋକ ଉଚ୍ଚାରଣ କରିକି ସାଧାରଣ ଅର୍ଥ ଶୁଣିକି ଏଇଠି କଥାକୁ ଆଜି ଆମେ ବିରାମ ଦେବା। କ'ଣ କୁହାହଉଛି? ୟಂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନୋ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁ ସ୍ତಂ ସର୍ବଭୂତ ହୃଦୟಂ ମୁନିମାନତୋସ୍ମି। ଏଠି ଶୁକଦେବଜୀ ମହାରାଜଙ୍କୁ ସ୍ମରଣ କରାଗଲା। ପ୍ରଥମରେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରାଗଲା, ଦ୍ୱିତୀୟରେ ଶୁକଦେବଜୀ ମହାରାଜଙ୍କୁ ସ୍ମରଣ କରାଗଲା। କାହିଁକି ନା ଶୁକଦେବଜୀ ମହାରାଜ ହେଉଛନ୍ତି ଭାଗବତର ବକ୍ତା। ପ୍ରଥମ କରିକି ଭାଗବତ କଥା କହିବା ଲୋକ ହେଲେ ଶୁକଦେବଜୀ ମହାରାଜ। କାହାକୁ? ପରୀକ୍ଷିତ ମହାରାଜଙ୍କ ସହିତ ଅନେକ ମୁନି ଋଷିମାନଙ୍କୁ ସେଠି କଥା ଶୁଣେଇଛନ୍ତି ସେ, ତେଣୁ ତାଙ୍କୁ ପ୍ରଣାମ କରାହେଇଛି। ଏ କଥା ଲୋକଲୋଚନକୁ ଆସିଲା ଭଗବାନ ଶୁକଦେବଜୀଙ୍କ ପାଇଁ, ସମସ୍ତେ ଏହାର ଅଧିକାରୀ ହେଲେ। ସେ ସଭା ମଧ୍ୟରେ ଶୁକଦେବଜୀ ମହାରାଜଙ୍କର ପିତା ଭଗବାନ ବେଦବ୍ୟାସ ବି ବସିକି ଶୁଣୁଥିଲେ। ଅନେକ ବଡ଼ ବଡ଼ ମହାପୁରୁଷ ଶୁଣୁଥିଲେ। ଆଗକୁ ଆପଣ ଗ୍ରନ୍ଥ ଭିତରକୁ ପ୍ରବେଶ କଲେ ଶୁଣିବେ। ଏ ଶୁକଦେବଜୀ ମହାରାଜ କେମିତିକା ଶୁକଦେବଜୀ ମହାରାଜ, ଯିଏ ଜନ୍ମ ହବା କ୍ଷଣି ତାଙ୍କର ସ୍ୱତଃ ବ୍ରହ୍ମ ଅନୁଭବ ସିଦ୍ଧ ଥିଲା। ସନ୍ଥମାନଙ୍କର ଚରିତ୍ର ଭାରି ବିଚିତ୍ର। ଯେତେବେଳେ ଅଗ୍ରଦେବାଚାର୍ଯ୍ୟଜୀ ମହାରାଜ ତାଙ୍କର ଶିଷ୍ୟ ନାଭାଜୀଙ୍କୁ କହିଲେ ଭକ୍ତମାନ ଲେଖ, ଭକ୍ତମାନଙ୍କୁ ସ୍ମରଣ କର, ସିଏ ମନେ ମନେ କହିଲେ, ତାଙ୍କ ଗୁରୁଦେବଙ୍କୁ ବି କହିଲେ ଯେ ଭଗବାନଙ୍କ ଚରିତ୍ର କହିବା ବହୁତ ସରଳ, ଭକ୍ତମାନଙ୍କ ଚରିତ୍ର କହିବା ବହୁତ କଷ୍ଟ। କାହିଁକି ନା ଜଣେ ଭକ୍ତ ଦେଖନ୍ତୁ ଶୁକଦେବଜୀ ମହାରାଜ ଜନ୍ମ ହେବା ଆଗରୁ କହୁଛନ୍ତି ଯେ ମୋତେ ମାୟା ଯେମିତି ଗ୍ରାସ ନ କରୁ। ଆଉ ଜଣେ ଭକ୍ତ ହେଉଛନ୍ତି ମାର୍କଣ୍ଡେୟ ମୁନି, ଭଗବାନଙ୍କୁ କହୁଛନ୍ତି ମୁଁ ଆପଣଙ୍କ ମାୟା ଦେଖିବା ପାଇଁ ଚାହୁଁଛି। କ'ଣ ବୁଝିବେ ଏଇଠୁ ବୁଝନ୍ତୁ। ଭକ୍ତମାନଙ୍କର ଚରିତ୍ର ପୁରା ବିପରୀତ ଦେଖନ୍ତୁ। ଜଣେ ଚାହୁଁଛନ୍ତି ମାୟାରୁ ମୁଁ ଦୂରେଇକି ରହିବି, ମାୟା ମୋ ପାଖକୁ ଯେମିତି ସ୍ପର୍ଶ ନ କରୁ। ଆଉ ଜଣେ କହୁଛନ୍ତି ଆଜି ଯାଏ ମାୟା କ'ଣ ମୁଁ ଜାଣିପାରିଲିନି, ମୋତେ ମାୟା ଦର୍ଶନ କରାନ୍ତୁ। ବାଲମୁକୁନ୍ଦ ସ୍ୱରୂପରେ ଭଗବାନ ଦର୍ଶନ କରାଇଲେ ମାର୍କଣ୍ଡେୟ ଋଷିଙ୍କୁ। ତେଣୁ ଭକ୍ତମାନଙ୍କର ଚରିତ୍ର ଅତି ଅଦ୍ଭୁତ। ଇଏ ଜନ୍ମରୁ ଶୁକଦେବଜୀ ମହାରାଜ ଯେତେବେଳେ ପ୍ରକଟ ହେଲେ, ସେ ସମୟରୁ ତାଙ୍କ ଭିତରେ ବ୍ରହ୍ମଜ୍ଞାନ ସ୍ୱତଃ ସିଦ୍ଧ ଥିଲା। କାହିଁକିନା ଶୁକଦେବଜୀ ମହାରାଜ ସାଧାରଣ ଋଷି ନୁହେଁ। ନନ୍ଦନନ୍ଦନ ରୂପସ୍ତୁ ଶ୍ରୀ ଶୁକ ଭଗବାନ ଋଷି, ସାକ୍ଷାତ ନନ୍ଦନନ୍ଦନ ଶ୍ରୀକୃଷ୍ଣ ହିଁ ଶୁକଦେବଜୀ ମହାରାଜ, ତାଙ୍କଠୁ ଭିନ୍ନ କେହି ନୁହେଁ। ତେଣୁ ସିଏ ଜନ୍ମ ହେବା କ୍ଷଣି ତାଙ୍କର କୌଣସି ଲୌକିକ ବୈଦିକ କର୍ମାନୁଷ୍ଠାନ ହେଇନଥିଲା। ଅପେତ କୃତ୍ୟମ, ତାଙ୍କର ଉପନୟନ ଆଦି ସଂସ୍କାର ବି ହେଇନଥିଲା, କୌଣସି ସଂସ୍କାର ହେଇନଥିଲା, ନାଲୋଚ୍ଛେଦନ ବି ହେଇନଥିଲା। ଜନ୍ମ ହେବା ପରେ ସେ ନାଲକୁ ତାଙ୍କ ଶରୀରରେ ଗୁଡ଼େଇକି ଚାଲି ପଡ଼ିଲେ ବନ ଆଡ଼କୁ ଯିବା ପାଇଁ। ତତ୍କ୍ଷଣାତ୍ ଯେତେବେଳେ ଗଲେ, ଦ୍ୱୈପାୟନୋ ବିରହ କାତର ଆଜୁହାବ, ଭଗବାନ ବେଦବ୍ୟାସ ତାଙ୍କ ମନରେ ଅତ୍ୟନ୍ତ କଷ୍ଟ ହେଲା। କାରଣ ସେ ପୁତ୍ର ପାଇଁ ଅପେକ୍ଷା କରିକି ରହିଥିଲେ, ସାଂସାରିକ କ୍ରିୟା ପାଇଁ ନୁହେଁ। ଜଣେ ଉତ୍ତମ ଅଧିକାରୀ ପ୍ରାପ୍ତ ହେଲେ ସିଏ ଶ୍ରୀମଦ୍ ଭାଗବତର ପ୍ରଚାର କରିବେ, ସେଇଥିପାଇଁ ତାଙ୍କ ମନରେ ପୁତ୍ରର ଇଚ୍ଛା ଥିଲା। ତେଣୁ ଯେତେବେଳେ ଶୁକଦେବଜୀ ମହାରାଜ ବନ ଆଡ଼କୁ ଗଲେ, ତାଙ୍କ ମନ ଦୁଃଖ ହେବାକୁ ଲାଗିଲା ଯେ ମୋର ଶ୍ରୀମଦ୍ ଭାଗବତ ପାଇଁ ଯେଉଁ ଅଧିକାରୀ ମୁଁ ଚାହିଁଥିଲି ସିଏ ସିଦ୍ଧ ହେଇପାରିଲା ନାହିଁ। ଉତ୍ତମ ପିତାମାତାଙ୍କର ଲକ୍ଷଣ ହେଲା ଭଗବତ ମାର୍ଗରେ ଜଣେ ଯଦି ପରିଚାଳିତ ହୁଏ ତାକୁ ପ୍ରୋତ୍ସାହନ ଦେବା। ଏକଥା କହିବା ନୁହେଁ କି ତୋର ବୟସ ହେଇନି କାହିଁକି ବର୍ତ୍ତମାନ ଭକ୍ତି କରୁଛୁ। ଆଜିକାଲିକା ବାପା ମା ଶିକ୍ଷା ଦେଉଛନ୍ତି, ସେ ତାଙ୍କ ପାଇଁ ହିଁ କାଳ ହବ। ସମୟ ଆସିବ ତାଙ୍କ ପାଇଁ ହିଁ ସେଇ ଉକ୍ତି, ସେଇ ବାକ୍ୟ ତାଙ୍କ ପାଇଁ କାଳ ହବ, ତାଙ୍କ ବାର୍ଦ୍ଧକ୍ୟରେ ସେ କାଳ ହବ। ଯାହା ଭିତରେ ଭକ୍ତିର ସଂସ୍କାର ନାହିଁ ତା ଭିତରେ ଆଚରଣର ସଂସ୍କାର ବି ଆସିବନି। ଆଉ ସ୍ୱାର୍ଥପରତା ଆକଣ୍ଠ ଭରପୁର ହେଇକି ରହିବ। ଯୋଉଠି ସ୍ୱାର୍ଥରେ ବାଧା ଆସିବ, ସେମାନେ ସାଙ୍ଗେ ସାଙ୍ଗେ ବିମୁଖ ହେଇଯିବେ। ଜଣେ ସ୍ୱାର୍ଥପରତାରୁ କେତେବେଳେ ବାହାରକୁ ଆସେ ନା ଯେତେବେଳେ ଭକ୍ତି ମାର୍ଗରେ ନିଜକୁ ପରିଚାଳିତ ହୁଏ, ତାର ଆଚରଣ ମାର୍ଜିତ ହୁଏ। ଯେତେବେଳେ ଗୁରୁଦେବ ଭଗବାନଙ୍କର ସନ୍ନ୍ୟାସ ବେଶ ପ୍ରଦାନ କରାଗଲା, ବିରକ୍ତ ବେଶ ପ୍ରଦାନ କରାଗଲା, ସେଦିନ ସୁନ୍ଦର ଜଣେ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ପଦାଭିଷିକ୍ତ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ବଲ୍ଲଭାଚାର୍ଯ୍ୟଜୀ ମହାରାଜ, ପଞ୍ଚରସାଚାର୍ଯ୍ୟ ସ୍ୱାମୀ ରାମହର୍ଷଣ ଦାସଜୀ ମହାରାଜଙ୍କର ଶିଷ୍ୟ ଅଯୋଧ୍ୟା, ସିଏ କହିଲେ, ମଥୁରା ଦାସଜୀ ତାଙ୍କର ଗୁରୁ ଭାଇ ସେ ସମୟରେ ଉପସ୍ଥିତ ଥିଲେ। ସେ ଗୁରୁଦେବଙ୍କର ପିତାଙ୍କୁ ସେ ସମୟରେ ଦେଖିଛନ୍ତି। ଯେତେବେଳେ ବିରକ୍ତ ବେଶ ଦିଆଗଲା ଗୁରୁଦେବଙ୍କୁ, ତାଙ୍କ ପିତା ବି ଉପସ୍ଥିତ ଥିଲେ। ସେ ଆନନ୍ଦରେ ନୃତ୍ୟ କରିବା ଆରମ୍ଭ କଲେ। ମୋର କୂଳ ଗୋତ୍ର ଧନ୍ୟ ହେଇଗଲା। କାହିଁକି ନା ମୋର କୂଳରୁ ଜଣେ ଭଗବତ ଭକ୍ତ ହେଇକି ଭଗବତ ମାର୍ଗରେ ଆଗକୁ ଯିବା ପାଇଁ ଯାଉଛି, ନା କି ରୋଦନ କଲେ ସଂସାର ଛାଡ଼ିକି ପଳଉଛି। ତେଣୁ ସଂସାରର କ୍ରିୟା ଆଉ ଭାଗବତ ଧର୍ମ ଇଏ ସମ୍ପୂର୍ଣ୍ଣ ପରସ୍ପର ବିରୋଧୀ, ପରସ୍ପର ବିରୋଧୀ। କେତେବେଳେ ନା ଯେତେବେଳେ ସଂସାର ଭିତରେ ଜଣେ ନିମଗ୍ନ ଥିବ। ଜଣେ ଭାଗବତ ଧର୍ମରେ ଯଦି ପ୍ରବେଶ କଲା, ଆଉ ସେ ବିରୋଧୀ ତତ୍ତ୍ୱ ହେଇକି ରହିବନି, ସେ ବିରୋଧୀ ତତ୍ତ୍ୱ ତା ପାଇଁ ଉପାସନାର ସାଧନ ହେଇଯିବ। ଭଗବାନଙ୍କୁ ପ୍ରାପ୍ତି କରିବାରେ କୌଣସି ବର୍ଣ୍ଣ ବା କୌଣସି ଆଶ୍ରମ ବାଧକ ନୁହେଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଅନ୍ତ୍ୟଜ ସମସ୍ତେ ଭଗବାନଙ୍କୁ ପ୍ରାପ୍ତ କରିବାର ଅଧିକାରୀ, ସମାନ ଅଧିକାରୀ। ତା ସହିତ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସ, ଚାରି ଆଶ୍ରମ, ଏମାନେ ବି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଅଧିକାରୀ, କେହି ଅନଧିକାରୀ ନୁହେଁ। କିନ୍ତୁ ସ୍ୱେ ସ୍ୱେ କର୍ମଣ୍ୟଭିରତ ସଂସିଦ୍ଧି ଲଭତେ ନରା, ଭଗବାନ ଭଗବତ ଗୀତାରେ କହିଲେ, ନିଜର ବର୍ଣ୍ଣ ଆଶ୍ରମ ଧର୍ମର ପାଳନ ଦ୍ୱାରା ହିଁ ସିଦ୍ଧି ପ୍ରାପ୍ତି ହେବ, ଅର୍ଥାତ୍ ଭଗବତ ପ୍ରାପ୍ତି ହେବ, ନିଜର କଲ୍ୟାଣ ହେବ। ଆପଣ ଯଦି ହଠ କରିବେ, ଶାସ୍ତ୍ର ଆପଣଙ୍କୁ ଗୋଟେ ଅନୁମୋଦନ ଦେଇନାହାନ୍ତି, ଏ କାମ ଆପଣ କରନ୍ତୁ, ଆପଣ ହଠଧର୍ମିତା ପୂର୍ବକ ହଠ କରିବେ ଯେ ଏ କାମଟା ମୁଁ କରିବି, ତାହେଲେ କଲ୍ୟାଣ ହେବନି, ସେଥିରେ କ'ଣ ହେବ? ଅକଲ୍ୟାଣ ହେବ। ଭକ୍ତିର ସମସ୍ତେ ଅଧିକାରୀ, ଭକ୍ତିରେ କେହି ଅଧିକାରୀ ଅନଧିକାରୀ ନୁହେଁ, କିନ୍ତୁ କ୍ରିୟାରେ ସମସ୍ତଙ୍କର ଅଧିକାର ଅନଧିକାରର ଚର୍ଚ୍ଚା ଶାସ୍ତ୍ରମାନେ କରିଛନ୍ତି। କୋଉ କ୍ରିୟାର କିଏ ଅଧିକାରୀ ଆଉ କୋଉ କ୍ରିୟାର କିଏ ଅନଧିକାରୀ। ତେଣୁ ଭଗବାନ ବେଦବ୍ୟାସଙ୍କ ମନରେ କଷ୍ଟ ହେଲା ଶୁକଦେବଜୀ ମହାରାଜ ଯେତେବେଳେ ଅରଣ୍ୟକୁ ଗଲେ ଯେ ଇଏ ଜନ୍ମ ହେବା ପରେ ଚାଲିଗଲେ, ଇଏ ବିଦ୍ୟାର ପ୍ରଚାର କେମିତି ହେବ? ସେହି ସମୟରେ ପୁତ୍ର ଶୋକରେ ଆତୁର ହେଇକି ଭଗବାନ ବେଦବ୍ୟାସ ଯେତେବେଳେ ଅରଣ୍ୟ ଆଡ଼କୁ ଗଲେ, ପୁତ୍ରେତି ତନ୍ମୟ ତୟା ତରବୋଭିନେଦୁ, ହେ ପୁତ୍ର ରହିଯାଅ, ହେ ପୁତ୍ର ରହିଯାଅ। ବୃକ୍ଷମାନେ ଶୁକଦେବଜୀଙ୍କ ତରଫରୁ ଉତ୍ତର ଦେଲେ ତାଙ୍କୁ, କିଏ ପୁତ୍ର କିଏ ପିତା? କେହି ପୁତ୍ର ନୁହେଁ କି କେହି ପିତା ନୁହେଁ। ଇଏ ଯେ ଦେଖୁଛ, ଇଏ କିଏ ଜାଣିଛ? ସ୍ତଂ ସର୍ବଭୂତ ହୃଦୟಂ ମୁନିମାନତୋସ୍ମି। ତୁମେ ଯାହାଙ୍କୁ ଦର୍ଶନ କରୁଛ, ଇଏ ହେଉଛନ୍ତି ସର୍ବଭୂତ ହୃଦୟ, ମାନେ ସମ୍ପୂର୍ଣ୍ଣ ଜୀବଜଗତ ଭିତରେ ରହିଥିବା ଯୋଉ ପରମ ତତ୍ତ୍ୱକୁ ଆମେ ଦର୍ଶନ କରୁଛେ, ଯସ୍ୟ ବିଜ୍ଞାନେ ସର୍ବମିଦಂ ବିଜ୍ଞାତಂ ଭବତି, ଯାହାଙ୍କର ଜ୍ଞାନ ହେଇଗଲା ପରେ ସବୁକିଛି ତତ୍ତ୍ୱର ସମ୍ପୂର୍ଣ୍ଣ ଜ୍ଞାନ ହେଇଯାଏ, ସେଇ ତତ୍ତ୍ୱ ତାଙ୍କ ଭିତରେ ବି ଅଛନ୍ତି, ତୁମ ଭିତରେ ବି ଅଛନ୍ତି। ସ୍ତଂ ସର୍ବଭୂତ ହୃଦୟಂ ମୁନିମାନତୋସ୍ମି। ଇଏ ହେଉଛି ସାଧାରଣ ଅର୍ଥରେ ଆମେ ଆଲୋଚନା କଲେ ଶୁକଦେବଜୀ ମହାରାଜଙ୍କ ସ୍ମରଣର। ୟାର ବିଶେଷାର୍ଥ ଶୁକଦେବଜୀ ମହାରାଜଙ୍କର ଜନ୍ମ ପ୍ରକରଣ ଆସନ୍ତାକାଲିର ଚର୍ଚ୍ଚାରେ ଆମେ ୟାକୁ ଚର୍ଚ୍ଚା କରିବା। ବୋଲ ଭକ୍ତ ବତ୍ସଲ ଭଗବାନ କି। ହରି ଶରଣಂ, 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 ହରି।
की, श्री सीतारामचंद्र भगवान की, श्री राधा कृष्णचंद्र भगवान की, श्री लक्ष्मी नारायण भगवान की, श्री लक्ष्मी नृसिंह भगवान की, श्री जगन्नाथ बलभद्र श्री सुभद्रा माता की, श्री सदगुरुदेव भगवान की, श्रीमद् भागवत महापुराण की, श्रीमद् जगत गुरु आद्य रामानंदाचार्य जी महाराज की, त्रिलोक वंदनिया पूज्या गो माता की जय। जय श्री राधे, जय जय श्री सीताराम, हर हर महादेव, निताई गौर हरि।